ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରୁଅଛି ଏବଂ ଏ ସୁନ୍ଦର ସୁଯୋଗ ଏବଂ ଏ ସୁନ୍ଦର ସମୟ ପ୍ରଦାନ କରିଥିବା ମାନଙ୍କର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଏବଂ ପିତା ଈଶ୍ୱରଙ୍କୁ ମଧ୍ୟ ମୋ ହୃଦୟର ପୂର୍ଣ୍ଣତାରୁ ଧନ୍ୟବାଦ ଜ୍ଞାପନ କରୁଛି। ମୋ ପରି ଏକ ଅଯୋଗ୍ୟକୁ, ଅବାଧ୍ୟକୁ ପୁନର୍ବାର ଆପଣମାନଙ୍କ ସମ୍ମୁଖକୁ ଆସିବା ନିମନ୍ତେ ଯେଉଁ ସୁଯୋଗ ପ୍ରଦାନ କରିଅଛନ୍ତି। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଆଜି ଆମମାନଙ୍କର ଏହି ଅଳ୍ପ ଶିକ୍ଷାର ଅଂଶ ଏହି ଯେ କ୍ରୀଡା ଗୁଡିକ ମନୁଷ୍ୟର ମାନସିକ ଶାରୀରିକ ବିକାଶ ନିମନ୍ତେ ନା ମନୁଷ୍ୟର ପତନ ନିମନ୍ତେ? ଆଉ ଏହି ବିଷୟ ଆପଣମାନେ ଶୁଣିବା ପରେ ହୁଏତ ଏହି ପ୍ରକାର ପ୍ରଶ୍ନ କରନ୍ତି, କାହିଁକି ଆପଣମାନେ ପଚାରୁଅଛନ୍ତି କ୍ରୀଡା ଗୁଡିକ ମନୁଷ୍ୟର ମାନସିକ ବିକାଶ ନିମନ୍ତେ ବୋଲି ନା ପତନ ନିମନ୍ତେ ବୋଲି? କିନ୍ତୁ ପ୍ରିୟ ଈଶ୍ୱରଙ୍କ ସନ୍ତାନ ସନ୍ତତି ମାନେ, ଥରେ ଆମେମାନେ ଆଲୋଚନା କରିପାରିଲେ ଜଗତରେ ଅନେକ ପ୍ରକାର ରୂଢି ବା ଅନେକ ପ୍ରକାର ଲୋକବାଣୀ ରହିଅଛି, ଅନେକ କଥା ଏହି ପ୍ରକାର ଅଛି। ଆଉ କ୍ରୀଡା ଗୁଡିକ ମନୁଷ୍ୟର ବିକାଶ ନିମନ୍ତେ ବୋଲି, କିନ୍ତୁ ଥରେ ଆମେମାନେ ଆଲୋଚନା କରିପାରିଲେ ପ୍ରକୃତରେ ଏଇ କ୍ରୀଡା ଗୁଡିକ ମନୁଷ୍ୟର ବିକାଶ ନିମନ୍ତେ କି? ପ୍ରକୃତରେ ଏଇ କ୍ରୀଡା ଗୁଡିକ ମନୁଷ୍ୟ ଜୀବନରେ ବିକାଶ କରିପାରୁଛି କି ବୋଲି ଥରେ ଆମେ ଆଲୋଚନା କଲେ ଆମେ ଜାଣିପାରିବା। ଦେଖନ୍ତୁ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଏଇ କ୍ରୀଡା ବିଷୟ ନିମନ୍ତେ ପୃଥିବୀର ଅନେକ ଦେଶ ଅନେକ ପ୍ରକାର ଚେଷ୍ଟା ଚଳାଇଅଛନ୍ତି। ବିଶେଷ କରି କୃଷି, ବିଶେଷ କରି ଏଇ କ୍ରୀଡାକୁ ଏକ ଉନ୍ନତ ସ୍ଥାନକୁ ନେବା ନିମନ୍ତେ, କ୍ରୀଡାକୁ ଏକ ଉନ୍ନତ ଶିଖରରେ ପହଞ୍ଚାଇବା ନିମନ୍ତେ, କ୍ରୀଡାକୁ ପ୍ରତ୍ୟେକ ଗ୍ରାମ ଗ୍ରାମରେ, ଅଞ୍ଚଳ ଅଞ୍ଚଳରେ ପହଞ୍ଚାଇବା ନିମନ୍ତେ, ଆଉ କ୍ରୀଡା କ୍ଷେତ୍ରକୁ ବା କ୍ରୀଡା ଜଗତକୁ ଆଜିର ସରକାର ବା ଆଜିର ବିଶ୍ୱ ଅନେକ ପ୍ରୋତ୍ସାହନ ଜାଗା ଅଛି। ଆଉ କାହିଁକି ଏଇ ପ୍ରକାର ପ୍ରୋତ୍ସାହନ, ଏଇ ପ୍ରକାର କାହିଁକି ଉତ୍ସାହ ଦିଆଯାଉଅଛି ବୋଲି ଆମେ ପ୍ରଶ୍ନ କଲେ ତାର ଉତ୍ତର ଏହି ପ୍ରକାର ଥାଏ। ଆଉ ଏଇ କ୍ରୀଡା ମନୁଷ୍ୟମାନଙ୍କ ମଧ୍ୟରେ ସ୍ନେହ, ଏଇ କ୍ରୀଡା ମନୁଷ୍ୟମାନଙ୍କ ମଧ୍ୟରେ ଏକ ଉତ୍ତମ ସମ୍ପର୍କ, ଏଇ କ୍ରୀଡା ମନୁଷ୍ୟମାନଙ୍କ ମଧ୍ୟରେ ଏକ ଉତ୍ତମ ବନ୍ଧନ ସ୍ଥାପନ କରିବା ସହିତ ମନୁଷ୍ୟମାନଙ୍କର ମାନସିକ ଚିନ୍ତାଧାରାକୁ ବୃଦ୍ଧି କରିଥାଏ ବା ମାନସିକ ଅଭିବୃଦ୍ଧି ହୋଇଥାଏ ବୋଲି ଅନେକ ଲୋକ ମତବ୍ୟକ୍ତ କରନ୍ତି। କିନ୍ତୁ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଥରେ ଏଇ କ୍ରୀଡା ବିଷୟରେ ଆମେ ଆଲୋଚନା କରିପାରିଲେ ପ୍ରକୃତରେ ଲୋକମାନେ ଯେଉଁ ପ୍ରକାର ଚିନ୍ତା କରୁଛନ୍ତି, ସମାଜ ମାନେ ଯେଉଁ ପ୍ରକାର ଆପଣାର ମତ ବ୍ୟକ୍ତ କରୁଅଛନ୍ତି, ଏହି କ୍ରୀଡା ଗୁଡିକ ପ୍ରକୃତରେ ସ୍ନେହ ସମ୍ପର୍କ ମାନଙ୍କ ମଧ୍ୟରେ ଜାତ କରିଥାଏ କି? ଏଇ କ୍ରୀଡା ଗୁଡିକ ଏକ ଉତ୍ତମ ସମ୍ପର୍କ ସ୍ଥାପନ କରିଥାଏ କି? ଏଇ କ୍ରୀଡା ଗୁଡିକ ଆମମାନଙ୍କ ମଧ୍ୟରେ ଏକ ଉତ୍ତମ ବନ୍ଧୁତ୍ୱ ସ୍ଥାପନ କରିଥାଏ କି? ଏଇ କ୍ରୀଡା ଗୁଡିକ ମନୁଷ୍ୟମାନଙ୍କ ମଧ୍ୟରେ ମାନସିକ ବିକାଶ ଆଣିଥାଇ ପାରେ କି ବୋଲି ଆମମାନେ ଆଲୋଚନା କରିପାରିଲେ ତାହା ସତ୍ୟ ବୋଲି କାହିଁ ଆମମାନେ ଦେଖିପାରୁନାହୁଁ ବା ତାହା ଯୁକ୍ତିଯୁକ୍ତ ବୋଲି ଆମେମାନେ ଭାବି ପାରୁନାହୁଁ, ଆଉ ତାହାର ନିଦର୍ଶନ ମଧ୍ୟ ଆମମାନେ ଦେଖିପାରୁନାହୁଁ। କାରଣ ଏହା ଯେ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଆଜିର ଜଗତରେ ଅନେକ ପ୍ରକାର ଭୟଙ୍କର କ୍ରୀଡାକୁ ଆମମାନେ ଦେଖୁଅଛୁ। ଆଉ ବିଶେଷ କରି ଆମମାନେ ଦେଖିଲେ ଆଉ ସମାଜରେ ଅନେକ ପ୍ରକାର କ୍ରୀଡା ରହିଅଛି, ଅନେକ ପ୍ରକାର ଖେଳ ରହିଛି, ଯାହାକି ମନୁଷ୍ୟମାନଙ୍କ ମଧ୍ୟରେ ସ୍ନେହ ଭାବ ଜାତ କରିପାରୁନାହିଁ, ଯାହାକି ମନୁଷ୍ୟମାନଙ୍କ ମଧ୍ୟରେ ସେ ସ୍ନେହ ବନ୍ଧନ ସ୍ଥାପନ କରିପାରୁନାହିଁ, ଯାହାକି ମନୁଷ୍ୟମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ କରିପାରୁନାହିଁ, ବରଂ ମନୁଷ୍ୟମାନଙ୍କୁ ପରସ୍ପର ଠାରୁ ବିଚ୍ଛିନ୍ନ କରୁଅଛି। ଲୋକମାନଙ୍କ ମଧ୍ୟରେ ଈର୍ଷା ମନୋଭାବ, ଲୋକମାନଙ୍କ ମଧ୍ୟରେ ଏକ ସ୍ୱାର୍ଥପରତା ମନୋଭାବ, ଲୋକମାନଙ୍କ ମଧ୍ୟରେ ଆମେ ଆଲୋଚନା କରିପାରିଲେ ଦ୍ୱେଷ, କ୍ରୋଧ ମନୋଭାବ ଜାତ କରୁଅଛି। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ପରିଶେଷରେ ଏଇ କ୍ରୀଡା ଗୁଡିକ ମନୁଷ୍ୟକୁ ମରଣର ମୁଖକୁ ମଧ୍ୟ ନେଇଯିବାର ଆମମାନେ ଦେଖିପାରୁଅଛୁ। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଆଉ ଏଇ କ୍ରୀଡାକୁ ପ୍ରଥମ ସ୍ଥାନ ଦେବା ନିମନ୍ତେ, ଏଇ କ୍ରୀଡାକୁ ଏକ ଉନ୍ନତ ସ୍ଥାନକୁ ନେବା ନିମନ୍ତେ ଆଜିର ସମସ୍ତ ଜଗତ ଏତେ ଯେ ତତ୍ପର, ଏହା ମଧ୍ୟ ଆମେ ଦେଖିପାରୁଛୁ। ସେଥିପାଇଁ ଏହା ପାଇଁ ଅଲିମ୍ପିକ୍ସ ଗେମ୍ସ ଅନୁଷ୍ଠିତ କରୁଅଛନ୍ତି। ଏଇ ଅଲିମ୍ପିକ୍ସ ଗେମ୍ସରେ ପୃଥିବୀର ଅନେକ ଦେଶର ଲୋକମାନେ, ଅନେକ ପ୍ରତିଯୋଗୀ ମାନେ ଏକତ୍ରିତ ହେଇ ଏଠାରେ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦିତା କରନ୍ତି ଏବଂ ପ୍ରତିଦ୍ୱନ୍ଦିତା କରି ସେମାନେ ବିଜୟୀ ଭାବରେ ଘୋଷିତ ହୁଅନ୍ତି। ସେଇ ପ୍ରକାରେ ଆମେ ଦେଖିପାରିଲେ ଏସିଆନ ଗେମ୍ସ କହିଲେ ଏସିଆ ମହାଦେଶର ସମସ୍ତ ଦେଶ ଏକତ୍ରିତ ହୋଇ ଏଇ ପ୍ରକାରେ ରଣଭୂମିରେ ଏଇ ପ୍ରକାରେ ସେମାନେ ଅନେକ ପ୍ରକାର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥାନ୍ତି। ସେ ପ୍ରକାରେ କମନୱେଲ୍ଥ ଗେମ୍ସ ନାମକ ଅନେକ ପ୍ରକାର କ୍ରୀଡା ଆଉ ଆଜି ଜଗତରେ ଅନୁଷ୍ଠିତ କରାଯାଉଅଛି। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଥରେ ଆମେ ଚିନ୍ତା କରୁ, ପ୍ରକୃତରେ ଏହି କ୍ରୀଡା ଗୁଡିକ ମନୁଷ୍ୟ ଜୀବନରେ ଆଉ ଉନ୍ନତି ଆଣିପାରୁଛି କି, ସେମାନଙ୍କର ମାନସିକ ଜୀବନକୁ ବିକାଶ କରିପାରୁଛି କି ବୋଲି ଆମେ ଆଲୋଚନା କଲେ କାହିଁ ଆମେ ତାହା ଦେଖିବାକୁ ପାଉନାହୁଁ। ଆଉ ଆଜି ଆମେ ଏକ କ୍ରୀଡା ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣନ୍ତି, ଆଉ ଅନେକ ଲୋକଙ୍କ ଦ୍ଵାରା ଆଦୃତ, ଅନେକ ଲୋକମାନେ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ତାହା ହିଁ WWE। ଆଉ ଏହି ଖେଳରେ, ଏହି କ୍ରୀଡାରେ ଆଉ ଜଣେ ବ୍ୟକ୍ତି ଅନ୍ୟ ବ୍ୟକ୍ତି ସହିତ ଲଢେଇ କରିଥାଏ, ଯୁଦ୍ଧ କରିଥାଏ। ଆଉ ଏଇ ଯୁଦ୍ଧରେ ହୁଏତ ସିଏ ଆପଣା ପ୍ରାଣ ମଧ୍ୟ ହରାଇଥାଏ। କିନ୍ତୁ ଏହି ଖେଳକୁ, ଏଇ କ୍ରୀଡାକୁ ଦେଖିଥିବା ଲୋକମାନେ, ଅନେକ ଲୋକ ଆନନ୍ଦ କରନ୍ତି, ଉଲ୍ଲସିତ ହୁଅନ୍ତି। ଆଉ ଏଥିପାଇଁ ହିତ ଉପଦେଶରେ ଆମେ ଦେଖିଲୁ, କୁକ୍ରିୟା ଅଜ୍ଞାନୀ ମାନଙ୍କର କୌତୁକ ସଦୃଶ। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଏହି ଲଢେଇରେ ଦୁଇ ଜଣ ବ୍ୟକ୍ତି ପରସ୍ପର ସହିତ ଯୁଦ୍ଧ କରୁଛନ୍ତି, ପରସ୍ପର ସହିତ ଲଢେଇ କରୁଛନ୍ତି, କିନ୍ତୁ ଏହି ଲୋକମାନେ ତାହାକୁ ଦେଖି କୌତୁକ ଆନନ୍ଦ କରୁଅଛନ୍ତି। ତାହେଲେ କୁହନ୍ତୁ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଏଠାରେ ଏଇ ଦୁଇ ଜଣ ବ୍ୟକ୍ତି ମାନଙ୍କ ମଧ୍ୟରେ ଅନୁଷ୍ଠିତ ଏଇ କ୍ରୀଡା ଏଇ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ଭାବକୁ ଜାତ କରୁଅଛି, ଏକ ଉତ୍ତମ ବନ୍ଧନ କରୁଅଛି ନା ଏକ ଉତ୍ତମ ସମ୍ପର୍କ ସ୍ଥାପନ କରୁଛି, ନା ଦୁଇ ଜଣଙ୍କ ମଧ୍ୟରେ କ୍ରୋଧ ମନୋଭାବ, ଦୁଇ ଜଣଙ୍କ ମଧ୍ୟରେ ବିଦ୍ୱେଷ ମନୋଭାବ ଆଉ ଜାତ କରୁଅଛି? ଥରେ ଆପଣମାନେ ଚିନ୍ତା କରନ୍ତୁ। ତାହେଲେ ଆଜିର ଜଗତ କହୁଅଛି କ୍ରୀଡା ଗୁଡିକ ମାନସିକ ବିକାଶ ନିମନ୍ତେ ବୋଲି, ଉତ୍ତମ ବନ୍ଧୁତ୍ୱ ସ୍ଥାପନ ନିମନ୍ତେ ବୋଲି। ତାହେଲେ ଏଇ କ୍ରୀଡାରେ କାହିଁ, କେଉଁଠାରେ ଦେଖାଯାଉଅଛି ଉତ୍ତମ ବନ୍ଧୁତ୍ୱ, ଉତ୍ତମ ସ୍ନେହ, ଉତ୍ତମ ପ୍ରେମ? କାହିଁ ପ୍ରିୟମାନେ ଦେଖାଯାଉ ନାହିଁ। ଅର୍ଥାତ୍ କ୍ରୀଡା ଗୁଡିକ ମାନସିକ ବିକାଶ ନିମନ୍ତେ କିମ୍ବା ଏଇ ଭ୍ରାତୃଭାବ ସ୍ଥାପନ କରିବା ନିମନ୍ତେ ନୁହେଁ ବୋଲି ଆମେ ଜାଣିପାରୁଅଛୁ। ଏବଂ ଆଉ ଗୋଟିଏ ଖେଳ ବିଷୟରେ ଆମମାନେ ଆଲୋଚନା କରିପାରିଲେ, ତାହା ହିଁ ବୁଲ ଫାଇଟ କହିଲେ ଆଉ ଜଣେ ବ୍ୟକ୍ତି ଆଉ ଅତି ବଳବାନ ଶକ୍ତିଶାଳୀ ଏକ ଷଣ୍ଢ, ଏକ ବୁଲ ନାଇଁ କହିଲେ ଏକ ବଳଦ ଆଉ ଦ୍ଵାରା ଆମେ ମାନେ ଯୁଦ୍ଧ କରିବାରେ ମଧ୍ୟ ଅନେକ ସମୟରେ ଆମମାନେ ଦେଖିଥାଉ। ଏଇ ବ୍ୟକ୍ତି ମାନେ କଣ କରନ୍ତି? ଆଉ ସେ ବଳଦ ସହିତ, ସେ ଷଣ୍ଢ ସହିତ ସେମାନେ ଫାଇଟ କରନ୍ତି, ଯୁଦ୍ଧ କରନ୍ତି। ଏବଂ ଯୁଦ୍ଧ କରି ଯେଉଁ ବ୍ୟକ୍ତି ସେଇ ବଳଦକୁ କିମ୍ବା ସେଇ ଷଣ୍ଢକୁ ନିଜର ନିୟନ୍ତ୍ରଣାଧୀନ କରେ, ନିଜର ବଶୀଭୂତ କରିପାରେ, ତେବେ ଯାଇ ସେଇ ବ୍ୟକ୍ତି ସେଇ କ୍ରୀଡାରେ ଆଉ ବିଜେତା ଭାବରେ ଘୋଷିତ ହୁଏ। ଆଉ ଏହି ବିଷୟକୁ ଦେଖିବା ପାଇଁ ଅନେକ ଲୋକ ଚତୁଃପାର୍ଶ୍ୱରେ ବସି ଆନନ୍ଦ ନିଅନ୍ତି, ମଜା ନିଅନ୍ତି। ଆଉ ଅନେକ ସମୟରେ ଏହି ପ୍ରକାର ଘଟିଅଛି ପ୍ରିୟମାନେ, ଏହି ଅଜ୍ଞାନ ପଶୁମାନେ, ବଳବାନ ଏହି ପଶୁମାନେ ଅନେକ ସମୟରେ ମନୁଷ୍ୟ ମାନଙ୍କର ପ୍ରାଣ ଆଉ ନେଇଯାଇଅଛନ୍ତି, ଅନେକଙ୍କୁ ସେମାନେ ବଧ କରିଛନ୍ତି। ତାହେଲେ କୁହନ୍ତୁ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ତାହେଲେ ଏଇ କ୍ରୀଡା ଗୁଡିକ ମନୁଷ୍ୟ ମାନଙ୍କର ବିକାଶ ନିମନ୍ତେ ନା ମନୁଷ୍ୟର ପତନ ନିମନ୍ତେ? ଥରେ ଚିନ୍ତା କରନ୍ତୁ, ଯେଉଁ ବ୍ୟକ୍ତି ଏହି କ୍ରୀଡାରେ ଆପଣା ପ୍ରାଣ ହରାଏ, ଯେଉଁ ବ୍ୟକ୍ତି ଆପଣା ଏହି କ୍ରୀଡାରେ ଆପଣା ଜୀବନକୁ ହରାଏ, ସେମାନଙ୍କ ପରିବାରର ପରିସ୍ଥିତି କଣ? ସେମାନଙ୍କ ସନ୍ତାନ ମାନଙ୍କର ପରିସ୍ଥିତି କଣ? ସେମାନଙ୍କର ପିତା ମାତାର କଥା କଣ? କିନ୍ତୁ ଦେଖନ୍ତୁ, ଏଇ ମୃତ୍ୟୁର ଖେଳରେ, ଏଇ ଭୟଙ୍କର କ୍ରୀଡାରେ ଜଣେ ବ୍ୟକ୍ତି ଏଇ ପ୍ରକାରେ ଲଢେଇ କରୁଥିବା ସମୟରେ ଅନେକ ଲୋକ ତାଙ୍କ ପରିବାର ବିଷୟ ଭୁଲିଯାଏ। ଏଇ ପ୍ରକାର କ୍ରୀଡାରେ ସେମାନେ ଆନନ୍ଦ ନିଅନ୍ତି, ମଜା ନିଅନ୍ତି ପ୍ରିୟମାନେ। ତାହେଲେ କୁହନ୍ତୁ, ଏହି କ୍ରୀଡା ମାନସିକ ବିକାଶ ନିମନ୍ତେ ନା ମନୁଷ୍ୟର ପତନ ନିମନ୍ତେ? ତାହେଲେ ଏଠାରେ ଆମେ ଦେଖିପାରୁଅଛୁ ଏହା ମନୁଷ୍ୟର ପତନ ନିମନ୍ତେ।
ଏହି ପ୍ରକାରେ ଏହି ଦିନ ଗୁଡିକରେ ଅନେକ ଖେଳ ଆଜି ସମାଜରେ ଆମେ ଦେଖୁଛୁ। ଗୋଟେ ବ୍ଲୁ ହ୍ୱେଲ ଗେମ୍ ମାନେ ଦେଖିପାରିଲେ, ଏତେ ଭୟଙ୍କର ଏଇ ଗେମ୍। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଏହି ଗେମ୍ ଖେଳି, ଏହି ଗେମରେ ଅନେକ ଲୋକ ଆସକ୍ତ ହୋଇଯାଇ ପରିଶେଷରେ ଆପଣା ଜୀବନ ହରାଇବାର ଅନେକ ନ୍ୟୁଜ, ଅନେକ ବିଷୟ ଆମେ ସମାଜରେ ଆମେ ଦେଖିଲେ ଜାଣିପାରିବା। ଟିଭି ମାଧ୍ୟମରେ, ଖବର କାଗଜରେ ଅନେକ ଥର ପ୍ରଚାର ହୋଇଅଛି, ଏଇ ବ୍ଲୁ ହ୍ୱେଲ ଗେମ୍ ଖେଳି ଯୁବକର ମୃତ୍ୟୁ, ଏଇ ବ୍ଲୁ ହ୍ୱେଲ ଗେମ୍ ଖେଳି ଜଣେ ଯୁବକ ଯୁବତୀର ମୃତ୍ୟୁ, ଏଇ ବ୍ଲୁ ହ୍ୱେଲ ଗେମ୍ ଖେଳି ସେଥିରେ ଆସକ୍ତ ହେଇ ଏକ 20 ବର୍ଷର ଏକ ଯୁବକ ଆତ୍ମହତ୍ୟା। ଦେଖନ୍ତୁ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଏହା ମଧ୍ୟ ଏକ କ୍ରୀଡା, ବ୍ଲୁ ହ୍ୱେଲ ଗେମ୍ କୁହାଯାଏ, କ୍ରୀଡା ତାକୁ କୁହାଯାଏ। ଏଇ ଗେମ୍ ଦ୍ଵାରା କେତେ ଜଣ ଆପଣା ଜୀବନ ହରାଇଛନ୍ତି ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ଆଉ ତା ପରବର୍ତ୍ତୀ ସମୟରେ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଆଉ ଏକ ଗେମ୍ ଆସିଲା, ତା ଫ୍ରି ଫାୟାର ବୋଲି ଆପଣମାନେ ଜାଣନ୍ତି, ପବଜି ବୋଲି ଆପଣମାନେ ଜାଣନ୍ତି। ଏଇ ପବଜି ଗେମ୍ ଦ୍ଵାରା ମଧ୍ୟ ଅନେକ ଲୋକ ଆପଣା ଜୀବନ ହରାଇଛନ୍ତି, ଅନେକ ଲୋକ ଆପଣା ସନ୍ତାନ ମାନଙ୍କୁ ହରାଇଛନ୍ତି, ଅନେକ ଲୋକମାନେ ଆପଣା ପୁତ୍ର କନ୍ୟା ମାନଙ୍କୁ ହରାଇଛନ୍ତି। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଏହି ପବଜି ଗେମ୍ ଦ୍ଵାରା, ଏହି ପବଜି କ୍ରୀଡା ଦ୍ଵାରା ଯେଉଁ ମା ବାପା କି ଗୋଟିଏ ପୁଅକୁ ଏତେ ବର୍ଷ ଧରି ପ୍ରତିପାଳନ କରି, ଲାଳନ ପାଳନ କରି, ଆପଣ ସମସ୍ତ କଷ୍ଟରେ ତାକୁ ପ୍ରତିପାଳନ କଲେ, ଜଣେ ମା ଜଣେ ପୁଅକୁ 9 ମାସ ଗର୍ଭରେ ଧରି ଜନ୍ମ ହେବା ପରେ ତାକୁ 15, 16, 17, 18 ବର୍ଷ ପର୍ଯ୍ୟନ୍ତ ତାର ଲାଳନ ପାଳନ କରି, ତାର ଆବଶ୍ୟକତା ବିଷୟ ଯୋଗାଇ, ତାକୁ ସମସ୍ତ ବିଷୟରେ ତତ୍ତ୍ୱାବଧାନ କରୁଥିବା ସମୟରେ ଏହି ପୁଅ, ଏହି ଝିଅ ଗୋଟିଏ କ୍ରୀଡା ପାଇଁ, ଗୋଟେ ଖେଳ ପାଇଁ ଦେଖନ୍ତୁ ଆପଣା ଜୀବନକୁ ସମାପ୍ତ କରୁଅଛନ୍ତି। ମାନେ ପିତା ମାତାଙ୍କ ନିମନ୍ତେ କେତେ ଦୁଃଖର ବିଷୟ, ଏହା ଥରେ ଆମେ ଆଲୋଚନା କରିବା ଆବଶ୍ୟକ। ତାହେଲେ ଏବେ କୁହନ୍ତୁ, ଏଇ କ୍ରୀଡା ଗୁଡିକ ମାନସିକ ବିକାଶ ନିମନ୍ତେ ନା ମାନବର ପତନ ନିମନ୍ତେ? ଆମମାନେ ଆଲୋଚନା କରିପାରିଲେ କ୍ରୀଡା ଗୁଡିକ ମାନବର ପତନ ନିମନ୍ତେ ବୋଲି ଆମମାନେ କହିପାରିବା। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଗତ ଦିନର ଅଳ୍ପ କେତେ ଦିନର ନ୍ୟୁଜ ଆଉ ମାନେ ମିଡିଆରେ ପ୍ରଚାରିତ ହେଲା, ଫେସବୁକରେ, ହ୍ୱାଟ୍ସଆପ ରେ ଭାଇରାଲ ହେଲା। ପ୍ରିୟମାନେ, ସେ ଭିଡିଓକୁ ଆପଣ ମାନେ ଦେଖିଥିବେ ବୋଲି ମୁଁ ଆଶା କରୁଅଛି। ଆଉ ଏକ 14 ବର୍ଷର ଏକ ଶିଶୁ, 14 ବର୍ଷର ଏକ ଯୁବା ଆଉ ଏଇ ଫ୍ରି ଫାୟାର ଗେମ୍ ଖେଳି ଆଉ ନିଜର 40,000 ଟଙ୍କା ଆଉ ସେ ସେଥିରେ ହାରିଦେବା ପରେ ନିଜର ମା ବାପାଙ୍କୁ ଏକ ସୁସାଇଡ ନୋଟ ଲେଖୁଅଛନ୍ତି, ବାପା ମା, ମତେ କ୍ଷମା କରିଦିଅ, ତୁମର ପୁତ୍ର ହେବା ପାଇଁ ମୁଁ ଯୋଗ୍ୟ ନୁହେଁ, କାରଣ ତୁମର ଅଜାଣତାରେ, ତୁମର ଅଜ୍ଞାତରେ ମୁଁ ଏଇ ଫ୍ରି ଫାୟାର ନାମକ ଗେମରେ 40,000 ଟଙ୍କା ହାରି ଦେଇ ବସିଛି। ସେଥିପାଇଁ ମୁଁ ତୁମ ସମ୍ମୁଖରେ ମୁଖ ଦେଖାଇବା ପାଇଁ ଇଚ୍ଛା ପ୍ରକାଶ କରିପାରୁନାହିଁ, ମୁଁ ଯାଉଅଛି, ମା ମତେ କ୍ଷମା କରିଦିଅ ବୋଲି ଏକ ସୁସାଇଡ ନୋଟ ଲେଖି ଆପଣା ଘରେ ଫାଶୀ ଦେଇ ଆଉ ମୃତ୍ୟୁବରଣ କରିବାର ମାନେ ଦେଖୁଛୁ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ତାହେଲେ କୁହନ୍ତୁ, ଏଇ କ୍ରୀଡା ଗୁଡିକ ତାର ମାନସିକ ବିକାଶ କରିପାରିଲା ନା ତାର ପତନ କରିପାରିଲା? କେବଳ ତାର ପତନ ନୁହେଁ, ପିତା ମାତାଙ୍କ ମନରେ ଗଭୀର ଶୋକ, ଗଭୀର ଦୁଃଖ, ଏକ ଗଭୀର ଆଘାତ ଦେଇ ଚାଲିଗଲେ ସେଇ ପୁତ୍ର। କୁହନ୍ତୁ ପ୍ରିୟମାନେ, କେତେ ଦୂର ଏହା ଯୁକ୍ତିଯୁକ୍ତ ଏଇ କ୍ରୀଡା ଗୁଡିକ? ପରିଶେଷରେ ଅନେକ ଘଟଣା ମାନେ ଦେଖିପାରିଲେ, ଜଣେ ପୁଅ ନିଜର ବାପା ମା ଭାଇ ଭଉଣୀ ମୋବାଇଲରେ ଏଇ ପବଜି ଗେମ୍ ଖେଳିବା ପାଇଁ ସୁଯୋଗ ଦେଲେ ନାହିଁ ବୋଲି ସେମାନେ ରାତ୍ର ସମୟରେ ଶୋଇଥିବା ସମୟରେ ସେମାନଙ୍କୁ ହତ୍ୟା କରିବାର ମଧ୍ୟ ଅନେକ ଇତିହାସରେ ଆମେ ମାନେ ତାହା ଦେଖିପାରିବା। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଥରେ ଚିନ୍ତା କରନ୍ତୁ, ଥରେ ଆଲୋଚନା କରନ୍ତୁ, ଏହି କ୍ରୀଡା ଗୁଡିକ ମାନସିକ ବିକାଶ ନିମନ୍ତେ ନା ମନୁଷ୍ୟର ପତନ ନିମନ୍ତେ? ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଆଉ ଆଜି ଜଗତ କହୁଥିବା ପ୍ରମାଣେ ଏଇ କ୍ରୀଡା ଗୁଡିକ ଦେଶ ଦେଶ ମଧ୍ୟରେ ପୁଣି ଉତ୍ତମ ବନ୍ଧୁତ୍ୱ ସ୍ଥାପନ କରିଥାଏ। ଆଉ ଆମେ ଜାଣୁ, ଆମମାନଙ୍କର ଦେଶରେ ଗୋଟିଏ କ୍ରୀଡା ଅଛି କ୍ରିକେଟ। ଆଉ ଏଇ କ୍ରିକେଟକୁ ଅଧିକାଂଶ ଲୋକ ଭଲ ପାଆନ୍ତି। ଆଉ ଏଇ କ୍ରୀଡା ଦ୍ଵାରା ଆଉ କହୁଛନ୍ତି ଅନେକ ଦେଶ ଆମମାନଙ୍କ ସହିତ ଉତ୍ତମ ବନ୍ଧୁତ୍ୱ ସମ୍ପର୍କ ସ୍ଥାପନ କରିବ ବୋଲି। ତାହେଲେ ଥରେ ଚିନ୍ତା କରନ୍ତୁ, ଏଇ କ୍ରିକେଟ ଖେଳ ଆରମ୍ଭ ହେବା ଦିନଠାରୁ ଆଉ ପାକିସ୍ତାନ ଆମର ପଡୋଶୀ ଦେଶ, ପଡୋଶୀ ଭାଇମାନଙ୍କ ଦେଶ, ଏଇ ପାକିସ୍ତାନ ସହିତ କେତେ ଥର ଭାରତ ମୁଖ୍ୟ ସମ୍ମୁଖ ଭାବରେ ଆଉ ଏଇ କ୍ରୀଡା, ଏଇ କ୍ରିକେଟକୁ ଖେଳିଥିବେ। ତାହେଲେ କୁହନ୍ତୁ, ଏଇ କ୍ରୀଡା ଦ୍ଵାରା କେତେ ଯେ ଆମମାନଙ୍କର ସମ୍ପର୍କ ସ୍ଥାପନ ହେଲା, ପଡୋଶୀ ଦେଶ ଦ୍ଵାରା ଉତ୍ତମ ବନ୍ଧୁତ୍ୱ ସ୍ଥାପନ ହେଲା, ପଡୋଶୀ ଦେଶର ଭାଇମାନଙ୍କ ଦ୍ଵାରା ଆମର ସ୍ନେହ ସମ୍ପର୍କ ସ୍ଥାପନ ହେଲା, ଏହା ମାନେ ଆଜି ପର୍ଯ୍ୟନ୍ତ ଦେଖିପାରୁନାହୁଁ। ଯେତେ ଥର ଏମାନେ ସେ ରଣରଙ୍ଗରେ, ସେ ରଙ୍ଗଭୂମିରେ ଓହ୍ଲାନ୍ତି, ଏଇ ଦୁଇ ଦଳ ମଧ୍ୟରେ ଯେ ଶତ୍ରୁତା, ବିବାଦ, ଦ୍ୱେଷ, କେବଳ ସେତିକି ନୁହେଁ, ଏଇ ଖେଳକୁ ଦେଖୁଥିବା ଲୋକମାନେ, ଅନେକ ଦର୍ଶକ ମାନଙ୍କ ମଧ୍ୟରେ ମଧ୍ୟ ବିବାଦକୁ ଆମମାନେ ଦେଖିପାରୁଥିବା। ଅନେକ ସମୟରେ ଷ୍ଟାଡିୟମରେ ଉଭୟ ଦର୍ଶକ ମାନଙ୍କ ମଧ୍ୟରେ ବିଶୃଙ୍ଖଳା ପରିସ୍ଥିତି, ଷ୍ଟାଡିୟମକୁ ଜାଳିଦେବା ପରିସ୍ଥିତି, ଆଉ ଅନେକ ଖେଳାଳି ମାନଙ୍କ ଉପରେ ଅନେକ ପ୍ରକାର ଦ୍ରବ୍ୟ, ଅନେକ ପ୍ରକାର ପଦାର୍ଥ ଫୋପାଡ଼ିବାର ପରିସ୍ଥିତି। ତାହେଲେ କୁହନ୍ତୁ, ଏଇ କ୍ରୀଡା କେତେ ଦୂର ଆମମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କଲା? ଏଇ କ୍ରୀଡା କେତେ ଦୂର ଆମମାନଙ୍କ ମଧ୍ୟରେ ବନ୍ଧୁତ୍ୱ ଆଣିଦେଲା? ଏଇ କ୍ରୀଡା କେତେ ଦୂର ଆମମାନଙ୍କ ମଧ୍ୟରେ ଏଇ ସମ୍ପର୍କ ସ୍ଥାପନ କରିପାରିଲା? ନୁହେଁ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଧ୍ୟାନର ସହିତ ଥରେ ଚିନ୍ତା କରନ୍ତୁ, ଥରେ ଆଲୋଚନା କରନ୍ତୁ, ଏକାକୀ ବସି ଆପଣ ମାନେ ଭାବନ୍ତୁ, ଏଇ କ୍ରୀଡା ଗୁଡିକ ମାନସିକ ବିକାଶ ନିମନ୍ତେ କାର୍ଯ୍ୟ କରୁଅଛି କି ନା ମନୁଷ୍ୟର ପତନ ନିମନ୍ତେ କାର୍ଯ୍ୟ କରୁଅଛି? ପ୍ରିୟମାନେ, କହିବାକୁ ଗଲେ, ମୋଟାମୋଟି ଭାବରେ କହିବାକୁ ଗଲେ, ଏଇ କ୍ରୀଡା ଗୁଡିକ ମାନସିକ ବିକାଶ ନିମନ୍ତେ ନୁହେଁ, କିନ୍ତୁ ମାନବର ପତନ ନିମନ୍ତେ ବୋଲି ଏଇ ସମୟ ପର୍ଯ୍ୟନ୍ତ ଆମମାନେ ଆଲୋଚନା କଲୁ। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଆପଣମାନେ ଥରେ ଚିନ୍ତା କରନ୍ତୁ, ଆଲୋଚନା କରନ୍ତୁ, ଆପଣମାନେ ଜାଣିପାରିବେ ଏହି ପ୍ରକାର ଆଜି ମନୁଷ୍ୟ ସମାଜ କାହିଁକି ଅଛି, ଏହି ପ୍ରକାର ମନୁଷ୍ୟ ସମାଜ କାହିଁକି ପରିବର୍ତ୍ତନ ହେଇଯାଇଅଛି, ଏହି ପ୍ରକାର ମନୁଷ୍ୟର ସମାଜ ମାନେ କ୍ରୀଡା ପ୍ରତି କାହିଁକି ଆସକ୍ତ। ସେ କ୍ରୀଡାରେ ସେମାନେ ଜୟ ଲାଭ ନ କଲେ, ସେ କ୍ରୀଡାରେ ସେମାନେ ଜିତି ନ ପାରିଲେ ଆପଣ ଆପଣାକୁ ସମାପ୍ତ କରିବା, ଆପଣ ଆପଣାକୁ ବିନଷ୍ଟ କରିଦେବା, ଆଉ ଏଇ ଅଧିକାରକୁ କିଏ ଆମମାନଙ୍କୁ ଦେଲେ? ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ସେଥିପାଇଁ ବାଇବଲରେ ଗୋଟିଏ କଥା ଆମମାନେ ଦେଖିପାରିଲେ, ଥରେ ଆମମାନେ ଦେଖିବା। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ପ୍ରଥମ କରିନ୍ଥୀୟ, ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଆମମାନେ ଦେଖିପାରିଲେ ପ୍ରଥମ କରିନ୍ଥୀୟ ତାର 6 ଅଧ୍ୟାୟ ଆଉ ତାର 19 ପଦର ଶେଷ ଅଂଶରେ ଆମେ ଗୋଟିଏ କଥା ଦେଖିପାରିବା। ଆଉ ଦେଖନ୍ତୁ, ଏଠାରେ ଲେଖାଯାଏ, ଆଉ ତୁମ୍ଭେ ମାନେ ନିଜ ନିଜର ନୁହଁ ବୋଲି ସେ କହୁଅଛନ୍ତି। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଆଜିର ସମାଜର ଅନେକ ଲୋକ ଏଇ କ୍ରୀଡା ପ୍ରତି ଆସକ୍ତ ହୋଇ ଏଇ କ୍ରୀଡାରେ ସେମାନେ ଆଉ ନିମଜ୍ଜିତ ହୋଇଯାଇ, ଆଉ ଆମେ ଦେଖୁଛୁ ସେ କ୍ରୀଡାରେ ପରାଜୟ ବରଣ କରିବା ଦ୍ଵାରା, ସେ କ୍ରୀଡାରେ ଆଉ ସେମାନେ ସକ୍ସେସ ନ ପାଇବା ଦ୍ଵାରା, ସେଇ କ୍ଷେତ୍ରରେ ସେମାନେ ଉଚ୍ଚ ସ୍ଥାନକୁ ନ ଯାଇପାରିବା ଦ୍ଵାରା ଅନେକ ଲୋକ ଆପଣା ଜୀବନକୁ ସମାପ୍ତ କରୁଅଛନ୍ତି। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଆପଣ ଆପଣାକୁ ସମାପ୍ତ କରିବାର ଅଧିକାର କିଏ ଆମମାନଙ୍କୁ ଦେଲେ? ଆପଣ ଆପଣାକୁ ବିନଷ୍ଟ କରିବାର ଅଧିକାର କିଏ ଦେଲେ? ଏଇ ଶରୀର ଆମମାନଙ୍କର ନୁହେଁ, ଏଇ ଅଙ୍ଗ ପ୍ରତ୍ୟଙ୍ଗ ଆମମାନଙ୍କର ନୁହେଁ। ତାହେଲେ କାହିଁକି ଆମମାନେ ଆପଣ ଏଇ ଶରୀରକୁ ବିନଷ୍ଟ କରିବା? କାହିଁକି ଆପଣା ଜୀବନକୁ ଆମମାନେ ଏଇ ଜୀବନରେ, ଏଇ ଯୁବା ଅବସ୍ଥାରେ ଆମେ ସମାପ୍ତ କରିବା? ପ୍ରିୟମାନେ, ଶାସ୍ତ୍ର କହୁଅଛି ଆଜି ଆମମାନଙ୍କୁ, ଆଉ ତୁମେ ମାନେ ନିଜେ ନିଜର ନୁହଁ। ଯଦି ଆପଣ ମାନେ ନିଜ ନିଜର ନୁହନ୍ତି, ତାହେଲେ ଆପଣ ମାନେ କାହାର ଅଟନ୍ତି? ଆଉ ଆପଣ ମାନେ ସେଇ ସର୍ବଶକ୍ତିମାନ ଈଶ୍ୱରଙ୍କର ଅଟନ୍ତି। ପ୍ରିୟମାନେ, ସେ ଆପଣା ପ୍ରତିମୂର୍ତ୍ତିରେ, ଆପଣା ସାଦୃଶ୍ୟରେ ସେମାନଙ୍କୁ ନିର୍ମାଣ କଲେ ବୋଲି ଶାସ୍ତ୍ର ଆମମାନଙ୍କୁ କୁହେ। ଆଉ ଥରେ ଦେଖନ୍ତୁ, ଏଇ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ପରମେଶ୍ୱର କଣ କହୁଅଛନ୍ତି, ଥରେ ବାଇବଲରେ ଆମମାନେ ଦେଖିପାରିଲେ। ପ୍ରିୟ ଈଶ୍ୱରଙ୍କ ସନ୍ତାନ ସନ୍ତତି ମାନେ, ପ୍ରଥମ କରିନ୍ଥୀୟ ଆମମାନେ ଥରେ ଦେଖିବା। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଥରେ ଆପଣ ମାନେ ଦେଖନ୍ତୁ, ଆଉ ଆମେ ମାନେ ଦେଖିପାରିଲେ ପ୍ରଥମ କରିନ୍ଥୀୟ ତାର 12 ଅଧ୍ୟାୟ ତାର 18 ପଦକୁ ଥରେ ଦେଖନ୍ତୁ। ଯେଉଁ କ୍ରୀଡା ନିମନ୍ତେ ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ବ୍ୟବହାର କରୁଅଛୁ, ଯେଉଁ କ୍ରୀଡା କ୍ଷେତ୍ର ନିମନ୍ତେ ଏଇ ଶରୀର ପ୍ରତ୍ୟେକ ଅଙ୍ଗକୁ ବ୍ୟବହାର କରୁଅଛୁ ଆମେ ମାନେ, ଆଉ ସେଥିରେ ପରାଜୟ ହେଲେ, ସେଥିରେ ସକ୍ସେସ ନ ହୋଇପାରିଲେ ଯେ ଏଇ ଅଙ୍ଗ ପ୍ରତ୍ୟଙ୍ଗକୁ, ଏଇ ଶରୀରକୁ, ଏଇ ଜୀବନକୁ ବିନଷ୍ଟ କରିଦେଉଅଛୁ। ଏଇ ଅଙ୍ଗ ପ୍ରତ୍ୟଙ୍ଗ କିଏ ଆପଣ ମାନଙ୍କୁ ଦେଇଛନ୍ତି ବୋଲି ଥରେ ଆମେ ଶାସ୍ତ୍ରରେ ଦେଖିପାରିଲେ। ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ 18 ପଦ ଥରେ ଦେଖନ୍ତୁ। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, କିନ୍ତୁ ଈଶ୍ୱର ଅଙ୍ଗ ପ୍ରତ୍ୟଙ୍ଗକୁ ଗୋଟି ଗୋଟି କରି ଶରୀରରେ ଆପଣା ଇଚ୍ଛା ଅନୁସାରେ ଖଞ୍ଜି ଅଛନ୍ତି ବୋଲି ଆମମାନଙ୍କୁ ଶାସ୍ତ୍ର କହୁଅଛି। ଦେଖନ୍ତୁ, ବାଇବଲ ଦେଖନ୍ତୁ ପ୍ରିୟମାନେ, ଯେତେବେଳେ ବାଇବଲ ପଢିପାରିବା, ଆମେ ଜାଣିପାରିବା ସତ୍ୟ ବିଷୟ, ସତ କଣ ଜାଣିପାରିବା। ସେଇ ସତ୍ୟ ଆମମାନଙ୍କୁ ସ୍ୱାଧୀନତା ଦେବ, ସେଇ ସତ୍ୟ ଆମମାନଙ୍କୁ ମୁକ୍ତ କରିବ, ସେଇ ସତ୍ୟ ଆମମାନଙ୍କୁ ବନ୍ଧନରୁ ଆମମାନଙ୍କୁ ଛଡାଇବ। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଏଇ ଶରୀର ଅଙ୍ଗ ପ୍ରତ୍ୟଙ୍ଗ କାହାର? ଯଦି ଆମମାନେ ନିଜ ନିଜର ନାହୁଁ, ତାହେଲେ ଆମମାନେ କାହାର ଅଟୁ? ଏଇ ଅଙ୍ଗ ପ୍ରତ୍ୟଙ୍ଗ କିଏ ଆମମାନଙ୍କୁ ଦେଲେ ବୋଲି ଆମମାନେ ଚିନ୍ତା କରିପାରିଲେ। ଏଠାରେ କହୁଛନ୍ତି, କିନ୍ତୁ ଈଶ୍ୱର ଅଙ୍ଗ ପ୍ରତ୍ୟଙ୍ଗକୁ ଗୋଟି ଗୋଟି କରି ଶରୀରରେ ଆପଣା ଇଚ୍ଛା ଅନୁସାରେ ଖଞ୍ଜି ଅଛନ୍ତି। ସେ ଆପଣା ଇଚ୍ଛା ଅନୁସାରେ ଖଞ୍ଜି ଅଛନ୍ତି, ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ତେଣୁ ଏଇ କ୍ରୀଡା ଜଗତ ମନୁଷ୍ୟକୁ ଆଜି ଅନ୍ଧ କରିଦେଇଛି। ଏଇ କ୍ରୀଡା ଜଗତ ଆଜି ମନୁଷ୍ୟମାନଙ୍କୁ ଏକ ଭ୍ରାନ୍ତ ପଥରେ ନେଇଯାଉଅଛି। କ୍ରୀଡା ହିଁ ଜୀବନ ବୋଲି ଭାବୁଛନ୍ତି, କ୍ରୀଡା ହିଁ ସବୁ କିଛି ବୋଲି ଭାବୁଛନ୍ତି। ସେଇ କ୍ରୀଡାରେ ସଫଳ ନ ହେଲେ, ସେମାନେ ବିଫଳ ହେଲେ ଆପଣା ଜୀବନକୁ ଅଧାରେ ସମାପ୍ତ କରୁଅଛନ୍ତି, ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ତାହେଲେ କେଉଁ ପ୍ରକାର ଏଇ କ୍ରୀଡା ମାନସିକ ବିକାଶ ନିମନ୍ତେ କାର୍ଯ୍ୟ କରୁଛି ନା ମନୁଷ୍ୟର ପତନ ନିମନ୍ତେ କାର୍ଯ୍ୟ କରୁଛି? ଥରେ ଚିନ୍ତା କରନ୍ତୁ, ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ଆଜି ସମାଜ ଏଇ ପ୍ରକାର ପରିବର୍ତ୍ତନ ହେବାର କାରଣ, ଆଜିର ସମାଜ ଏଇ ପ୍ରକାର ଆଚରଣ କରିବାର କାରଣ ଜଣେ ବ୍ୟକ୍ତି ଅଛନ୍ତି, ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ସେ ଆମମାନଙ୍କ ମଧ୍ୟରେ ରହି କାର୍ଯ୍ୟ କରୁଅଛନ୍ତି। ସେ ଅଦୃଶ୍ୟ ଭାବରେ ଅଛନ୍ତି, ସେମାନଙ୍କୁ ଦେଖା ଯାଉନାହାନ୍ତି, କିନ୍ତୁ ମନୁଷ୍ୟ ଜୀବନରେ ସେ ପତନ ଆଡକୁ ତାକୁ କଢାଇ ନେଉଅଛନ୍ତି। ସେଇ ଆଉ କେହି ନୁହନ୍ତି, ଆମମାନଙ୍କର ବିପକ୍ଷ ଜଣେ ମିଥ୍ୟାବାଦୀ, ସେ ଜଣେ ନରଘାତକ ବୋଲି ପରମେଶ୍ୱର ତାକୁ ଆଖ୍ୟା ଦେଉଅଛନ୍ତି। ସେ ଆଦ୍ୟରୁ ନରଘାତକ, ସେ ମିଥ୍ୟାବାଦୀ, ଅନେକ ମିଥ୍ୟା ବିଷୟ ଆମ ସମ୍ମୁଖରେ ଉପସ୍ଥାପିତ କରି ଆମମାନଙ୍କୁ ବିନଷ୍ଟ କରୁଅଛି। ଆମେ ନିଜେ ନିଜେ ଯେପରି ନିଜକୁ ବିନଷ୍ଟ କରିବା, ଏହି ପ୍ରକାର ସ୍ଥାନକୁ ନେଇଯାଉଛି, କାରଣ ସେ ଆଦ୍ୟରୁ ନରଘାତକ ଅଟେ, ସେ ଆଦ୍ୟରୁ ମିଥ୍ୟାବାଦୀ ଅଟେ। ସେ କଣ କରୁଅଛି ଜାଣନ୍ତି? ଥରେ ଆପଣ ମାନେ ଦେଖନ୍ତୁ, ଆଉ ପିତରଙ୍କ ପୁସ୍ତକ ଥରେ ଆମେ ଦେଖିପାରିଲେ, ଆଉ ପ୍ରଥମ ପିତର ବାହାର କରନ୍ତୁ, ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ପ୍ରଥମ ପିତର 5 ଅଧ୍ୟାୟ ତାର 8 ପଦ। ଆଉ ଏଇ ବିପକ୍ଷ କଣ କରୁଅଛି ଦେଖନ୍ତୁ, ଆମମାନଙ୍କୁ ବିନଷ୍ଟ କରିବା ନିମନ୍ତେ, ଆମମାନଙ୍କୁ ମିଥ୍ୟାରେ ଆମମାନଙ୍କୁ କଢାଇ ନେଇ ସେ କଣ କରୁଅଛି ଥରେ ଦେଖନ୍ତୁ। ପ୍ରଥମ ପିତର 5 ଅଧ୍ୟାୟ 8 ପଦ, ସଚେତନ ହୋଇ ଜାଗ୍ରତ ରୁହ। ତୁମାନେ ଏୱାର ହୁଅ, ତୁମେ ସଚେତନ ହୋଇ ଜାଗ୍ରତ ରୁହ, କାରଣ ତୁମମାନଙ୍କର ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି ବୋଲି ଶାସ୍ତ୍ର ଆମମାନଙ୍କୁ କହୁଛି, ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ଏଠାରେ ଆମମାନେ ଚିନ୍ତା କରିପାରିଲେ ଦେଖନ୍ତୁ, ଏଇ କ୍ରୀଡା ନାମକ ଏକ ବିଷୟକୁ ମନୁଷ୍ୟ ମାନଙ୍କ ଦୃଷ୍ଟିରେ ରଖି, କ୍ରୀଡା ମାନସିକ ବିକାଶ ନିମନ୍ତେ ବୋଲି କହି ମନୁଷ୍ୟ ମାନଙ୍କୁ ଆଜି ମିଥ୍ୟା କହି ଭ୍ରାନ୍ତ କରୁଅଛି ଏବଂ ସେ ଖୋଜି ବୁଲୁଅଛି, ଏଇ ଭ୍ରାନ୍ତରେ କିଏ ପଡିବେ, ଏଇ ମିଥ୍ୟା କଥାରେ କେଉଁମାନେ ପଡିବେ, ସେଥିରେ ସେମାନେ ବିଫଳ ହେଲେ କେଉଁ ପ୍ରକାର ସେମାନଙ୍କୁ ଗ୍ରାସ କରିବି ବୋଲି, ସେମାନଙ୍କର ପତନ କରିବି ବୋଲି ସେ ଖୋଜି ବୁଲୁଅଛି। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଥରେ ଚିନ୍ତା କରନ୍ତୁ, ଆମମାନଙ୍କ ବିପକ୍ଷ ଖୋଜି ବୁଲୁଛି କାହାକୁ ଗ୍ରାସିବ ବୋଲି। ଅନେକ ମିଥ୍ୟା କଥା, ଅନେକ ଚକ୍ଷୁର ଅଭିଳାଷକୁ ଦେଖାଉଅଛି। ଏଇ କ୍ରୀଡାରେ ତୁମେ ଏଇ ପ୍ରକାର ସଫଳ ହେଲେ ଗୋଲ୍ଡ ମେଡାଲ, ଏଇ କ୍ରୀଡାରେ ଏଇ ପ୍ରକାର ସଫଳ ହେଲେ ତୁମମାନଙ୍କୁ ବ୍ରୋଞ୍ଜ ମେଡାଲ, ଏଇ କ୍ରୀଡାରେ ଏଇ ପ୍ରକାର ସଫଳ ହେଲେ ତୁମମାନଙ୍କୁ ସିଲଭର ମେଡାଲ, ଏଇ ପ୍ରକାର ଉପାଧି ମିଳିବ, ଏଇ ପ୍ରକାର ସମ୍ମାନ ମିଳିବ। ସେଥିପାଇଁ ତୁମେ କ୍ରୀଡାରେ ବ୍ୟସ୍ତ ହେଇଯାଅ, ସେ କ୍ରୀଡା ତୁମେ ଖେଳ, ଏଥିରେ ତୁମେ ଏକ ଉନ୍ନତ ସ୍ଥାନକୁ ଯାଇପାରିବ ବୋଲି ଭ୍ରାନ୍ତ କରୁଅଛି। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଏଇ ଭ୍ରାନ୍ତରେ ପଡିଯାଏ ଅନେକ ଲୋକ, ଏଥିରେ ବିଫଳ ହୋଇଯାଇ ଆପଣା ଜୀବନକୁ ସମାପ୍ତ କରୁଅଛନ୍ତି, କାରଣ ସେ ଖୋଜି ବୁଲୁଅଛି କାହାକୁ ଗ୍ରାସିବ ବୋଲି। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ତାହେଲେ ଚିନ୍ତା କରନ୍ତୁ, ଆଜି କ୍ରୀଡା ମାନସିକ ବିକାଶ କରୁଅଛି ନା ମନୁଷ୍ୟର ପତନ କରୁଅଛି, ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ? କିନ୍ତୁ ଏଇ ଜଗତପତି, ଏଇ ଜଗତର ଅଧିପତି ଶୈତାନ ସେମାନଙ୍କର ଜ୍ଞାନ ଚକ୍ଷୁକୁ ଅନ୍ଧ କରିଦେଉଛି, ଯେଉଁ ପ୍ରକାରେ ସେମାନେ ଜାଣିପାରିବେ ନାହିଁ, ସେମାନେ ଦେଖିପାରିବେ ନାହିଁ, ସେମାନେ ଶୁଣିପାରିବେ ନାହିଁ ଏବଂ ସେମାନେ ଫେରି ଆସିବେ ନାହିଁ ଏବଂ ସେମାନଙ୍କୁ ସେ ଗ୍ରାସିବ। ଏହା ସେ ଖୋଜି ବୁଲୁଅଛି। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଏହା ତ ଥିଲା ଜଗତର ବିଷୟ, ଏହା ତ ଥିଲା ଯେଉଁମାନେ ଈଶ୍ୱରଙ୍କୁ ଜାଣି ନାହାନ୍ତି ସେମାନଙ୍କ ବିଷୟ। ତାହେଲେ ଈଶ୍ୱରଙ୍କୁ ଜାଣିଥିବା, ଖ୍ରୀଷ୍ଟଙ୍କ ପରିଚୟ ପାଇଥିବା ଖ୍ରୀଷ୍ଟିଆନ ଯେ ଆମେମାନେ, ଆମମାନଙ୍କର ବିଷୟ କଣ? ଆମେମାନେ ମଧ୍ୟ ଆଜି କି ସେଇ ପ୍ରକାର କ୍ରୀଡାରେ ଆସକ୍ତ ଅଛୁ? ସେଇ କ୍ରୀଡାକୁ ମାନସିକ ବିକାଶ ବୋଲି ଭାବି ସେଥିରେ ଆମମାନେ ବଶୀଭୂତ ହୋଇଅଛୁ? ତାହେଲେ ଥରେ ଚିନ୍ତା କରନ୍ତୁ, ଆମମାନଙ୍କ ନିମନ୍ତେ ମଧ୍ୟ ବିପଦ ଅଛି। ଶୈତାନ ଆମମାନଙ୍କ ନିମନ୍ତେ ମଧ୍ୟ ଖୋଜି ବୁଲୁଛି କେତେବେଳେ ଗ୍ରାସିବ ବୋଲି। ଯଦି ବି ଆମମାନେ ସେଇ ପ୍ରକାର କ୍ରୀଡାରେ ଆସକ୍ତ ହେବା, ସେଇ ପ୍ରକାର ମନୋଭାବରେ ରହିଯିବା, ତାହେଲେ ମଧ୍ୟ ଆମେମାନେ ତାର ଫାନ୍ଦରେ, ତାର ଜାଲରେ ପଡି ଆମେମାନେ ମଧ୍ୟ ବିନଷ୍ଟ ହେବା। ସେଥିପାଇଁ ହବକୁକ ପୁସ୍ତକ ଦେଖନ୍ତୁ ଥରେ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଆମମାନଙ୍କୁ ଭ୍ରାନ୍ତ କରିବା ନିମନ୍ତେ, ଆମମାନଙ୍କୁ ବିନଷ୍ଟ କରିବା ନିମନ୍ତେ, ଆମମାନଙ୍କୁ ଗ୍ରାସ କରିବା ନିମନ୍ତେ ଆମମାନଙ୍କର ବିପକ୍ଷ ଶୈତାନ କେଉଁ ପ୍ରକାର ଯୋଜନା କରୁଛି, ଥରେ ଆପଣ ମାନେ ବାଇବେଲରେ ଦେଖନ୍ତୁ। ହବକୁକ ପୁସ୍ତକ ତାର ପ୍ରଥମ ଅଧ୍ୟାୟ 15 ପଦ ଦେଖନ୍ତୁ। ସେ କଣ କରିବା ପାଇଁ ଚାହୁଁଛି, କେଉଁ ପ୍ରକାର ବିନଷ୍ଟ କରିବା ପାଇଁ ଚାହୁଁଛି, ଆଉ ବିନଷ୍ଟ କରି ସେ କଣ ହେଉଅଛି, ଥରେ ଆପଣ ମାନେ ହବକୁକ ପୁସ୍ତକ ତାର ପ୍ରଥମ ଅଧ୍ୟାୟ 15 ପଦ ଦେଖନ୍ତୁ। ସେ ସମସ୍ତଙ୍କୁ ବଡ଼ଶୀରେ ଧରି ନିଏ, ସେ ଆପଣା ଜାଲରେ ସେମାନଙ୍କୁ ଧରେ ଓ ଆପଣା ଟଣା ଜାଲରେ ସେମାନଙ୍କୁ ଏକତ୍ର କରେ। ତହିଁ ସକାଶୁ ସେ ଆନନ୍ଦିତ ଓ ଉଲ୍ଲସିତ ହୁଏ ବୋଲି ଲେଖାଯାଏ। ଯେତେବେଳେ ଆମେ ତାର ଫନ୍ଦରେ ପଡିଯିବା, ଯେତେବେଳେ ତାର ଜାଲରେ ଆମେ ପଡିଯିବା, ସେମାନଙ୍କୁ ଧରିବା ହେତୁ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ସେ ଆନନ୍ଦିତ ଉଲ୍ଲସିତ ହୁଏ। କାରଣ ସେ ଆମମାନଙ୍କୁ ଗ୍ରାସିବା ପାଇଁ ସେ ଜାଲ ପକାଇଥିଲା, ସେ ଜାଲରେ ଆମେ ଛନ୍ଦି ହେଲୁ। ଆମମାନଙ୍କୁ ବିନଷ୍ଟ କରିବା ପାଇଁ ସେ ଏକ ଟଣା ଜାଲ ପକାଇଥିଲା, ସେ ଟଣା ଜାଲରେ ଆମେ ଆବଦ୍ଧ ହେଲୁ। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ସେଇ ପ୍ରକାର କେବଳ ସେ ଆଜି ବିଜାତି ମାନଙ୍କୁ ନୁହେଁ, ଆମ ମାନଙ୍କୁ ମଧ୍ୟ ସେଇ ପ୍ରକାର ବାନ୍ଧି ରଖିଅଛି। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ତାହାର ସେ ବଡ଼ଶୀ ଦ୍ଵାରା, ଟଣା ଜାଲ ଦ୍ଵାରା ଆଉ ଅନେକ ପ୍ରକାର ଜାଲରେ ସେମାନଙ୍କୁ ଏକତ୍ରିତ କରୁଛି ପୁଣି, ଆଉ ସେଥି ସକାଶେ ସେ ଆନନ୍ଦିତ ହଉଅଛି। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଆମମାନେ ଉଠିବା, ଆମମାନେ ଜାଗିବା, ଆମମାନଙ୍କ ନିଦ୍ରାରୁ ଆମମାନେ ଉଠିବା ଆଉ ଆଜି ସମାଜକୁ, ଆଜିର ଜଗତକୁ ଆମମାନେ ଚେତନା ଦେବା ଯେ କ୍ରୀଡା ମାନସିକ ବିକାଶ ନିମନ୍ତେ ନୁହେଁ, କିନ୍ତୁ ତାହା ମନୁଷ୍ୟର ପତନ ନିମନ୍ତେ ବୋଲି। ଆମମାନେ ଅନେକ ଉଦାହରଣ ଆମେ ଶୁଣିଲୁ। ଗୋଟେ ପବଜି ଗେମ୍, ଗୋଟେ WWE, ଗୋଟେ ଫ୍ରି ଫାୟାର, ଗୋଟେ ବ୍ଲୁ, ଆଉ ଆମମାନେ ଦେଖୁଛୁ ଆମମାନେ ଆଉ ମାନେ ଅନେକ ବିଷୟ ଏଇ ପ୍ରକାର। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଆଉ ମାନେ ବୁଲ ଫାଇଟ କହିକି ଆମେ ଦେଖୁଛୁ, ବାଇକ ରେସିଂ କହିକି ଆମେ ଦେଖୁଛୁ, ଆଉ ମାନେ ଅନେକ ବିଷୟ, କରାଟେ, କୁମ୍ଫୁ, ବକ୍ସିଂ, ଅନେକ ପ୍ରକାର କ୍ରୀଡା ମାନସିକ ବିକାଶ ନିମନ୍ତେ ବୋଲି ଭାବି ଜଗତ ଆଜି ତା ପଛରେ ଦୌଡୁଅଛି। ସେଥିରେ ବିଫଳ ହେଲେ ଆପଣା ଜୀବନକୁ ସମାପ୍ତ କରୁଅଛି। ଏଇ ପ୍ରକାର ସମାଜକୁ ଆମେ ଆଲୋକିତ କରିବାର ଅଛି। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ସତ୍ୟ ଜାଣିଥିବା ଆମ୍ଭେମାନେ, ସତ୍ୟ ବିଷୟକୁ ଜାଣିଥିବା, ଜ୍ଞାତ ହୋଇଥିବା ଆମ୍ଭେମାନେ ସେଇ ସତ୍ୟ ଦ୍ଵାରା ଅନେକଙ୍କୁ ପ୍ରଜ୍ୱଳିତ କରିବାର ଅଛି। ସେଇ ସତ୍ୟ ଦ୍ଵାରା ଅନେକଙ୍କୁ ଆମେ ଆଲୋକିତ କରିବାର ଅଛି। ସେଇ ସତ୍ୟ ଦ୍ଵାରା ଏଇ ଜଗତରେ ଥିବା ଅନ୍ଧକାରକୁ ଆମେ ଦୂରୀକୃତ କରି ଅନେକଙ୍କୁ ଆମେମାନେ ଆଲୋକ ମଧ୍ୟକୁ ଆଣିବାର ଅଛି। ଖ୍ରୀଷ୍ଟ ଯେପରି ତାଙ୍କର ସେ ମହା ଆଲୋକ ମଧ୍ୟକୁ ଆମମାନଙ୍କୁ ଆହ୍ୱାନ କରି, ଅନ୍ଧକାରରେ ଥିଲୁ ଯେ ଆମ୍ଭେମାନେ, ତାଙ୍କର ମହା ଆଲୋକକୁ ଆମମାନଙ୍କୁ ଆହ୍ୱାନ କରି ସେ ଯେଉଁ ପ୍ରକାର ଆମମାନଙ୍କୁ ରାଜକୀୟ ଯାଜକ ବର୍ଗ, ମନୋନୀତ ବଂଶ କରିଛନ୍ତି, ସେଇ ପ୍ରକାର ଏଇ ଜଗତର ଅନ୍ଧକାରରେ ଥିବା ଅନେକଙ୍କୁ ଆମେ ଜାଣିଥିବା ସତ୍ୟ ଦ୍ଵାରା ପ୍ରଜ୍ୱଳିତ କରିବା, ଆମେ ଜାଣିଥିବା ସତ୍ୟ ଦ୍ଵାରା ଆଲୋକିତ କରିବା, ଅନେକଙ୍କୁ ଖ୍ରୀଷ୍ଟଙ୍କ ନିମନ୍ତେ ଆମମାନେ ଜୟ କରିବା। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଥରେ ଚିନ୍ତା କରନ୍ତୁ। ଆଜି ଆମମାନେ ଜାଣିପାରୁଅଛୁ କ୍ରୀଡା ମାନସିକ ବିକାଶ ନିମନ୍ତେ ନୁହେଁ, କିନ୍ତୁ ମନୁଷ୍ୟର ପତନ ନିମନ୍ତେ। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଏଇ ବିଷୟ ଜାଣିଥିବା ଆମ୍ଭେମାନେ ଅନେକଙ୍କୁ ସେହି ଜାଲରୁ, ସେଇ ବଡ଼ଶୀରୁ, ସେଇ ଅନ୍ଧକାରରୁ ଆମେ ମାନେ ଆଲୋକ ମଧ୍ୟକୁ ଆଣି ଖ୍ରୀଷ୍ଟଙ୍କର ସନ୍ତାନ ସନ୍ତତି ଯେପରି ସେମାନେ ହେଇପାରିବେ। ଏବଂ ଏଇ କ୍ରୀଡା ନୁହେଁ, ଆମମାନଙ୍କ ନିମନ୍ତେ ଆଉ ଏକ କ୍ରୀଡା ରହିଅଛି। ସେଇ କ୍ରୀଡାରେ ଆମମାନେ ଦୌଡ଼ିବାର ଅଛି। ଆଉ ସେ କ୍ରୀଡାରେ ଆମମାନେ ଦୌଡ଼ିଲେ ଆମମାନଙ୍କ ନିମନ୍ତେ ଏକ ବିଶେଷ ଉପହାର ରହିଅଛି ବୋଲି ସେମାନଙ୍କୁ ଜଣାଇ ଆଉ ଆମେମାନେ ସେମାନଙ୍କୁ ଆଲୋକ ମଧ୍ୟକୁ ଆଣିବାର ଅଛି। ଯଦିଓ ଏଇ ଜଗତର କ୍ରୀଡାରେ ବିଜେତା ହେଲେ ଏକ ଗୋଲ୍ଡ ମେଡାଲ ଦେବେ, ଏକ ସିଲଭର ମେଡାଲ ଦେବେ, ଏକ ବ୍ରୋଞ୍ଜ ମେଡାଲ ଦେବେ। ପରାଜିତ ହେଲେ ଅନେକ ଲୋକ ଆପଣା ଜୀବନ ସମାପ୍ତ କରିବେ। କିନ୍ତୁ ବିଜୟ ହୋଇଥିବା ଏଇ ବ୍ୟକ୍ତି ଏଇ ଗୋଲ୍ଡ ମେଡାଲ କଣ କରିବ ପ୍ରିୟମାନେ? କେତେ ଦିନ? ଏଇ 60-70 ବର୍ଷ ନିମନ୍ତେ ସେ ଗୋଲ୍ଡ ମେଡାଲ ତାଙ୍କ ସହିତ ରହିବ, ସେ ବ୍ରୋଞ୍ଜ ମେଡାଲ ତାଙ୍କ ସହିତ ରହିବ, ସେ ସିଲଭର ମେଡାଲ ତାଙ୍କ ସହିତ ରହିବ, ସେ ଉପାଧି ତାଙ୍କ ସହିତ ରହିବ। ସେ ପଦ୍ମଶ୍ରୀ ଆୱାର୍ଡ ହେଉ, ପଦ୍ମଭୂଷଣ ଆୱାର୍ଡ ହେଉ, ନାଇଁ କହିଲେ ଅନେକ ପ୍ରକାର ଭାରତ ରତ୍ନ ଆୱାର୍ଡ ହଉ, ଏଇ ଆୱାର୍ଡ ଗୁଡିକ, ଏଇ ମେଡାଲ୍ସ ଗୁଡିକ କେତେ ଦିନ ରହିବ ପ୍ରିୟମାନେ? ଏଇ କ୍ରୀଡାରେ ଆପଣ ମାନେ ବିଜେତା ହେଲେ ଅଳ୍ପ ଦିନ, 60 ବର୍ଷ, 70 ବର୍ଷ, ବଳ ସକାଶୁ 80 ବର୍ଷ, ତାପରେ ଏଇ ମେଡାଲ ଗୁଡିକ ଆମମାନଙ୍କୁ ଛାଡିଦେବେ। ଆମ୍ଭେମାନେ ସେଇ ମେଡାଲକୁ ଛାଡି ଯିବାକୁ ପଡିବ। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଏଇ କ୍ରୀଡା ଦ୍ଵାରା ମାନଙ୍କର ଉପଲବ୍ଧ ନାହିଁ, ଏଇ କ୍ରୀଡା ଦ୍ଵାରା ମାନଙ୍କର କୌଣସି ଲାଭ ନାହିଁ, ଏଇ କ୍ରୀଡା ଦ୍ଵାରା ମାନଙ୍କର ବିକାଶ ନାହିଁ, କିନ୍ତୁ ଏଇ କ୍ରୀଡା ଦ୍ଵାରା ବିନଷ୍ଟ ହେବାର ସମ୍ଭାବନା ରହିଅଛି। ସେଥିପାଇଁ ବାଇବେଲରେ ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ଆତ୍ମାଙ୍କ ପ୍ରେରଣାରେ ପିତା ଈଶ୍ୱର ଆମମାନଙ୍କ ମନକୁ ଜାଣେ, ଆମମାନଙ୍କର ଚିନ୍ତାଧାରାକୁ ଜାଣେ ଏକ ଉତ୍ତମ ବିଷୟ ଲେଖାଇଲେ ପ୍ରିୟମାନେ, ଏକ ଉତ୍ତମ କ୍ରୀଡା ବିଷୟରେ ଲେଖାଇଲେ। ତା ଥରେ ଆମେ ବାଇବେଲରେ ଦେଖିବା ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ପ୍ରଥମ କରିନ୍ଥୀୟ ଆମେ ଦେଖିପାରିବା। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ପ୍ରଥମ କରିନ୍ଥୀୟ ଥରେ ଆପଣ ମାନେ ଦେଖନ୍ତୁ, ପ୍ରଥମ କରିନ୍ଥୀୟ ଥରେ ଆମେ ଦେଖିପାରିଲେ ପ୍ରିୟ ଈଶ୍ୱରଙ୍କ ସନ୍ତାନ ସନ୍ତତି ମାନେ, ପ୍ରଥମ କରିନ୍ଥୀୟ ତାର 9 ଅଧ୍ୟାୟ ତାର 24, 25 ଏବଂ 26 ପଦ ଆମେ ଦେଖିବା। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ପ୍ରଥମ କରିନ୍ଥୀୟ 9 ଅଧ୍ୟାୟ 24, 25, 26। ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି, ଏଠାରେ ପ୍ରେରିତ ପାଉଲ କରିନ୍ଥୀ ମଣ୍ଡଳୀ ନିକଟକୁ ଲେଖି ଏକ କ୍ରୀଡା ବିଷୟରେ କହୁଅଛନ୍ତି, ଏକ ଖେଳ ବିଷୟରେ କହୁଅଛନ୍ତି। ଦେଖନ୍ତୁ, ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି ସେମାନେ ସମସ୍ତେ ଦୌଡ଼ନ୍ତି ସତ। ଆଜି ଅନେକ ଲୋକ କ୍ରୀଡା ବୋଲି ଭାବି ସେ ରଙ୍ଗଭୂମିରେ ସେମାନେ ଦୌଡି ଅଛନ୍ତି ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, କିନ୍ତୁ କେବଳ ଜଣେ ଯେ ପଣ ପାଇବ, ଏହା କି ତୁମେ ମାନେ ଜାଣ ନାହିଁ? ତୁମେ ମାନେ ଯେପରି ପଣ ପାଇବ ଏଥିପାଇଁ ସେହିପରି ଦୌଡ଼ିବା ପାଇଁ କହୁଛନ୍ତି ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ଏଠାରେ ପ୍ରେରିତ ପାଉଲ ଆମମାନଙ୍କୁ ଦୌଡ଼ିବା ପାଇଁ କହୁଛନ୍ତି, ସେଇ କ୍ରୀଡାରେ ଆମମାନଙ୍କୁ ଅଂଶଗ୍ରହଣ କରିବା ପାଇଁ କହୁଛନ୍ତି। ତାହେଲେ ଏଇଟା କେଉଁ ପ୍ରକାର ଦୌଡ଼, ଏଇଟା କେଉଁ ପ୍ରକାର ଏକ କ୍ରୀଡା ବୋଲି ଆମେ ଆଲୋଚନା କଲେ? ଏହା ଅଲିମ୍ପିକ୍ସ ର ଦୌଡ଼ ନୁହେଁ, ଏହା କମନୱେଲ୍ଥ ଗେମ୍ସ ର ଦୌଡ଼ ନୁହେଁ, ଏହା କୌଣସି ମାରାଥନ ଦୌଡ଼ ନୁହେଁ, ଏହା କୌଣସି ପ୍ରକାର ଏସିଆନ ଗେମ୍ସ ର ଦୌଡ଼ ନୁହେଁ। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଏଠାରେ ପ୍ରେରିତ ପାଉଲ ଆମମାନଙ୍କ ଜୀବନ ଦୌଡ଼ରେ ଦୌଡ଼ିବା ପାଇଁ କହୁଅଛନ୍ତି। ଆଉ ସେଇ ଜୀବନ ହେଉଛି ଅନନ୍ତ ଜୀବନର ଦୌଡ଼। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଅଳ୍ପ ସମୟ ପୂର୍ବରୁ ମୁଁ ଆପଣ ମାନଙ୍କୁ କହିଲି, ଏଠାରେ ଆପଣ ମାନେ ଦୌଡ଼ରେ ଆପଣ ମାନେ ପ୍ରତିଯୋଗୀ ହୋଇ ସେଇ କ୍ରୀଡାରେ ଅଂଶ ହୋଇ ଆପଣ ମାନେ ଗୋଲ୍ଡ, ସିଲଭର, ବ୍ରୋଞ୍ଜ ପାଇଲେ, ଏହା ଅଳ୍ପ ଦିନ ନିମନ୍ତେ ରହିବ। ଆପଣ ମାନେ ଅନେକ ଉପାଧିରେ ସମ୍ମାନିତ ହେଲେ ତା ଅଳ୍ପ ଦିନ ପର୍ଯ୍ୟନ୍ତ ରହିବ। କିନ୍ତୁ ଏଠାରେ ପ୍ରେରିତ ପାଉଲ ସେ ଅନନ୍ତ ଜୀବନର ଦୌଡ଼ରେ ଦୌଡ଼ିବା ନିମନ୍ତେ ଆମମାନଙ୍କୁ ଅନୁରୋଧ କରୁଅଛନ୍ତି। ଏଇ ଜଗତର ଲୋକମାନେ ବି ଦୌଡୁଛନ୍ତି, ଆଉ ଖ୍ରୀଷ୍ଟିଆନ ଯେ ଆମମାନେ ବିଶ୍ୱାସୀ ଯେ ଆମେମାନେ ବି ଦୌଡ଼ିବା। କିନ୍ତୁ 25 ପଦରେ କଣ କହୁଅଛନ୍ତି ଧ୍ୟାନ ସହିତ ଦେଖନ୍ତୁ ପ୍ରିୟମାନେ। ଯେ କେହି କ୍ରୀଡାରେ ପ୍ରତିଦ୍ୱନ୍ଦିତା କରେ ସେ ସମସ୍ତ ବିଷୟରେ ପରିମିତି ଭୋଗ ହୁଏ। ସେମାନେ ଦେଖନ୍ତୁ, ସେମାନେ ଅର୍ଥାତ୍ ଜଗତର ଲୋକମାନେ, ଯେଉଁମାନେ କ୍ରୀଡାକୁ ଆପଣା ଜୀବନ ବୋଲି ଭାବୁଛନ୍ତି, କ୍ରୀଡା ହିଁ ସର୍ବଶ୍ରେଷ୍ଠ ବୋଲି ଭାବୁଛନ୍ତି, କ୍ରୀଡା ହିଁ ମାନସିକ ବିକାଶ ତାଙ୍କ ଜୀବନର ଉନ୍ନତି ବୋଲି ଭାବୁଛନ୍ତି, ସେମାନଙ୍କ ବିଷୟରେ ଏଠାରେ ପ୍ରେରିତ ପାଉଲ କହୁଛନ୍ତି, ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ଦୌଡ଼ନ୍ତି, ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ସେଇ କ୍ରୀଡାରେ ଅଂଶଗ୍ରହଣ କରନ୍ତି, ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ସେମାନେ ସେହି କାର୍ଯ୍ୟ କରନ୍ତି। ମାତ୍ର ଆମ୍ଭେମାନେ ଅର୍ଥାତ୍ କେଉଁମାନେ? ଯେଉଁମାନେ କି ଖ୍ରୀଷ୍ଟଙ୍କ ଆଲୋକ ମଧ୍ୟକୁ ଆହ୍ୱାନ ହୋଇଅଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କ ଦ୍ଵାରା ଆହ୍ୱାନ ପ୍ରାପ୍ତ ହୋଇଅଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣିଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି, ଯେଉଁମାନେ ଖ୍ରୀଷ୍ଟ କହୁଛନ୍ତି, କେଉଁମାନେ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ସେମାନେ। ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ଦୌଡୁ। ଦେଖନ୍ତୁ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ସେ କହୁଛନ୍ତି ଜଗତର ଲୋକମାନେ କ୍ଷୟଣୀୟ ମୁକୁଟ ନିମନ୍ତେ ଦୌଡ଼ିବେ, କିନ୍ତୁ ଆମ୍ଭେମାନେ ଅକ୍ଷୟ ମୁକୁଟ ନିମନ୍ତେ ଦୌଡୁ। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଏଠାରେ ପ୍ରେରିତ ପାଉଲ ମଧ୍ୟ ଦୌଡୁଅଛନ୍ତି ପ୍ରିୟମାନେ, ସେ ବି ଧାବମାନ ହେଉଛନ୍ତି ତାଙ୍କର ସେଇ ଅନନ୍ତ ଜୀବନର ଦୌଡ଼ରେ। ଆଉ କହୁଅଛନ୍ତି ଦେଖନ୍ତୁ, ଅତଏବ ମୁଁ ଦୌଡୁଅଛି କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ, ମୁଁ ମୁଷ୍ଟି ଯୁଦ୍ଧ କରୁଅଛି କିନ୍ତୁ ଶୂନ୍ୟକୁ ଆଘାତ କରିବା ଲୋକ ପରି ନୁହେଁ। ଦେଖନ୍ତୁ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଏଠାରେ ପାଉଲ ବି ଦୌଡୁଅଛନ୍ତି ସେଇ ଅନନ୍ତ ଜୀବନର ପଥରେ, କିନ୍ତୁ ଏଇ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ନୁହେଁ, ଏଇ କ୍ରୀଡା ନିମନ୍ତେ ନୁହେଁ। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଏଇ ଜଗତର କ୍ରୀଡାରେ ନୁହେଁ, କିନ୍ତୁ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ସେ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ, ସେ ସ୍ୱର୍ଗ ରାଜ୍ୟ ପାଇବା ନିମନ୍ତେ, ଆଉ ସେ ପିତାଙ୍କ ନିକଟକୁ ପହଞ୍ଚିବା ନିମନ୍ତେ ସେ ବି ଦୌଡୁ ଅଛନ୍ତି। ଆଉ ଆମ୍ଭମାନଙ୍କୁ ମଧ୍ୟ ଦୌଡ଼ିବା ପାଇଁ କହୁଅଛନ୍ତି। କିନ୍ତୁ କେଉଁ ପ୍ରକାର ଜାଣନ୍ତି? ଜଗତର ଲୋକମାନେ ଯେଉଁ ପ୍ରକାର କ୍ଷୟଣୀୟ ମୁକୁଟ ନିମନ୍ତେ ଦୌଡୁଛନ୍ତି ସେଇ ପ୍ରକାର ନୁହେଁ, ତୁମେ ମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତୁମେ ଦୌଡ଼ ବୋଲି କହୁଛନ୍ତି। ଆଉ ସେ ମୁକୁଟ କଣ ଜାଣନ୍ତି? ଅନନ୍ତ ଜୀବନର ମୁକୁଟ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ଆଉ ସେଇ ମୁକୁଟ ଆଉ ଯେତେବେଳେ ଆମେ ପ୍ରାପ୍ତ ହେବା, ଆଉ ତାହା ଅନନ୍ତ କାଳ ପର୍ଯ୍ୟନ୍ତ ଆମମାନଙ୍କ ମସ୍ତକରେ ରହିବ। କିନ୍ତୁ କ୍ଷୟଣୀୟ ମୁକୁଟ ପାଇବେ ନା ଆପଣମାନେ? ଆପଣମାନେ ଏଇ ପୃଥିବୀ ପୃଷ୍ଠରେ ବଞ୍ଚିଥିବା ଯାଏଁ ସେ ମୁକୁଟ ଆପଣମାନଙ୍କ ମସ୍ତକ ଉପରେ ରହିପାରେ, କିନ୍ତୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି, ଖ୍ରୀଷ୍ଟଙ୍କୁ ଗ୍ରହଣ କରି ଆଉ ଅନନ୍ତ ଜୀବନ ପାଇବା ନିମନ୍ତେ ଯଦି ଖ୍ରୀଷ୍ଟଙ୍କର ଅନୁଗମନ କରି ସେଇ ପଥରେ ମାନେ ଦୌଡୁ, ତାହେଲେ ଆପଣମାନେ ସେ ଜୀବନ ମୁକୁଟ ପାଇବେ, ସେ ଅନନ୍ତ ଜୀବନ ମୁକୁଟ ପାଇବେ ଆଉ ସଦାକାଳ ତା ଆପଣମାନଙ୍କ ମସ୍ତକରେ ରହିବ। ସେଥିପାଇଁ ଆମମାନେ ଦୌଡ଼ିବା, ସେ କ୍ରୀଡା ମାନେ ଅଂଶଗ୍ରହଣ କରିବା, କିନ୍ତୁ ଏଇ ଜଗତର କ୍ରୀଡା ନୁହେଁ, ଅନନ୍ତ ଜୀବନର କ୍ରୀଡା। ଅନନ୍ତ ଜୀବନରେ ସେ ଦୌଡ଼ରେ ଆମମାନେ ଦୌଡ଼ି ଆମମାନେ ସମସ୍ତେ ସମସ୍ତ ବିଷୟରେ ପରିମିତି ଭୋଗ ହୋଇ ସେଇ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ସେଇ କ୍ରୀଡାରେ, ସେଇ ଦୌଡ଼ରେ ଆମମାନେ ଅଂଶଗ୍ରହଣ କରୁ ବୋଲି ଆପଣମାନଙ୍କୁ ମୁଁ ଅନୁରୋଧ କରୁଅଛି, ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ସେଇ ପ୍ରକାରେ ବାଇବଲରୁ ଦେଖିଲେ ଅନେକ ଲୋକମାନେ ଦୌଡ଼ିଲେ, ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ଆଉ ମାନେ ଆରମ୍ଭରେ ଦେଖିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଥରେ ଚିନ୍ତା କରନ୍ତୁ। ସେ ଦିବାରାତ୍ର ଦୌଡ଼ିଲେ, ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ଦିବାରାତ୍ର ପୁଣି ସେ ଆଉ ମାନେ ସେ ରେଷ୍ଟ ନ ନେଇ ପୁଣି ଦିନ ସାରା ଖ୍ରୀଷ୍ଟଙ୍କର ଜୀବନକୁ ଥରେ ଦେଖିପାରିଲେ ସେ କ୍ରୀଡାରେ। କୋଉ କ୍ରୀଡା ଜାଣନ୍ତି? ସୁସମାଚାର ପ୍ରଚାର କରିବା ନାମକ ଏକ କ୍ରୀଡା। ଦିନ ସାରା ସେ ଏଇ ସୁସମାଚାର ନାମକ କ୍ରୀଡାରେ ବ୍ୟସ୍ତ ଥିଲେ। ରାତ୍ରରେ ଯାଇ ପିତାଙ୍କ ନିକଟରେ ଆଉ ସେ ପ୍ରାର୍ଥନା କରୁଥିଲେ, ପ୍ରିୟମାନେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ସେଇ ଦୌଡ଼ରେ ଜୟ ଲାଭ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଦୌଡ଼ରେ ସେ ଏକ ଉନ୍ନତ ସ୍ଥାନକୁ ପହଞ୍ଚି ପାରିଲେ। ଆଉ ସେ କହୁଛନ୍ତି, ଆମ୍ଭେ ଜୟ କରିଅଛୁ ଆମ ଦୌଡ଼ରେ। ଆଉ ଦୌଡ଼ରେ ସେ ଜୟ ଲାଭ କରିବା ପରେ ପିତାଙ୍କ କାର୍ଯ୍ୟ କରି, ସେଇ କାର୍ଯ୍ୟରେ ସେ ରହି, ସେ ଦୌଡ଼ରେ ରହି, ସେ କ୍ରୀଡାରେ ରହି, ସେଇ ଜୀବନ ଲାଭ କରିବା ପରେ ସେ କଣ କହୁଛନ୍ତି ଥରେ ଦେଖନ୍ତୁ ବାଇବେଲ, ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ପ୍ରକାଶିତ ବାକ୍ୟ ଦେଖନ୍ତୁ, ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ପ୍ରକାଶିତ ବାକ୍ୟ ତାର 3 ଅଧ୍ୟାୟ 21 ପଦକୁ ଦେଖନ୍ତୁ। ଆମ୍ଭେ ଯେପରି ଜୟ କରି, ଦେଖନ୍ତୁ କଣ କହୁଛନ୍ତି ଏଠାରେ ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 21 ପଦ। ଆମ୍ଭେ ଯେପରି ଜୟ କରି ବୋଲି କହୁଛନ୍ତି। କହିଲେ ପ୍ରଭୁ ଯୀଶୁ କେଉଁ କ୍ରୀଡାରେ ଅଂଶଗ୍ରହଣ କରିଥିଲେ, କେଉଁ ଦୌଡ଼ରେ ସେ ଅଂଶଗ୍ରହଣ କରିଥିଲେ ଯେ ଏଠାରେ ଆମ୍ଭେ ଯେପରି ଜୟ କରି ବୋଲି କହୁଛନ୍ତି? ତାର ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୟ କରିଛନ୍ତି, ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ସେଇ ଦୌଡ଼ରେ, କୋଉ ଦୌଡ଼ରେ ଜାଣନ୍ତି? ଜଗତର ଦୌଡ଼ରେ ନୁହେଁ। ପିତା ଯେଉଁ ଦୌଡ଼ରେ ତାଙ୍କୁ ଦୌଡ଼ିବା ପାଇଁ କହିଥିଲେ, ଯେଉଁ କ୍ରୀଡାରେ ତାଙ୍କୁ ଅଂଶଗ୍ରହଣ କରିବା ପାଇଁ କରିଥିଲେ, ସେଇ ଦୌଡ଼ରେ, ସେଇ କ୍ରୀଡାରେ ସେ ଅଂଶଗ୍ରହଣ କରି ପରିଶେଷରେ ସେ କାର୍ଯ୍ୟକୁ ସମାପ୍ତ କରି ସେ କହୁଛନ୍ତି, ଆମ୍ଭେ ଯେପରି ଜୟ କରି ଆମ ପିତାଙ୍କ ସହିତ ତାଙ୍କ ସିଂହାସନରେ ବସିଅଛୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୟ କରି ପୁଣି ପିତାଙ୍କ ସିଂହାସନରେ ବସି ଅଛନ୍ତି। ଆଉ ଆପଣମାନଙ୍କ ବିଷୟ, ମୋ ବିଷୟ ବି କହୁଛନ୍ତି। ଥରେ ବାଇବଲ ଦେଖନ୍ତୁ, ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 21 ପଦ। ସେହିପରି ଯିଏ ଜୟ କରେ, ଆମ୍ଭେ ତାହାଙ୍କୁ ଆମ୍ଭ ସହିତ ଆମ୍ଭ ସିଂହାସନରେ ବସିବାକୁ ଦେବୁ। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଏଠାରେ ଦେଖୁ ସେ କହୁଛନ୍ତି, ଆଉ ଯିଏ ଜୟ କରେ ଆମ୍ଭେ ତାହାକୁ ଆମର ସିଂହାସନରେ ବସିବାକୁ ଦେବୁ। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଏଇ ଜଗତର ସିଂହାସନ ମାନଙ୍କୁ ଦରକାର ନାହିଁ, ଏଇ ଜଗତର କ୍ଷଣ ମୁକୁଟ ମାନଙ୍କୁ ଦରକାର ନାହିଁ, ଏଇ ଜଗତର ମାନ ସମ୍ମାନ ସେଇ ପଦକ ମାନଙ୍କୁ ଦରକାର ନାହିଁ, କାରଣ ଏହା କ୍ଷଣୀୟ। କିନ୍ତୁ ଆଉ ଖ୍ରୀଷ୍ଟଙ୍କ ପଥରେ ଦୌଡ଼ିଲେ, ପିତା ଈଶ୍ୱରଙ୍କ କାର୍ଯ୍ୟ ପଛରେ ଦୌଡ଼ିଲେ, ସେହି କାର୍ଯ୍ୟରେ, ସେଇ କ୍ରୀଡାରେ ମାନେ ରହିଲେ। ପ୍ରଭୁ ଯୀଶୁ କହୁଛନ୍ତି, ଆମେ ଯେପରି ଜୟ କରି ପିତାଙ୍କ ସିଂହାସନରେ ବସିଅଛୁ, ଯେଉଁମାନେ ଜୟ କରିବେ ଆମ୍ଭେ ମାନେ ମଧ୍ୟ ତାହାଙ୍କୁ ଆମ ସିଂହାସନରେ ବସିବା ପାଇଁ ଆମେ ଦେବୁ ବୋଲି କହୁଛନ୍ତି। ଆଉ ସେଇ ସିଂହାସନ ଅନନ୍ତ ଜୀବନ ଅଟେ, ସେ ସିଂହାସନ ସ୍ୱର୍ଗ ରାଜ୍ୟ ଅଟେ, ପ୍ରିୟମାନେ। ସେଥିପାଇଁ ସେ ପ୍ରକାର ଦୌଡ଼ରେ ଆମମାନେ ଦୌଡୁ, ସେ ପ୍ରକାର ପଥରେ ଆମମାନେ ଧାବମାନ ହେଉ। ଆଉ ସେଇ ଦୌଡ଼ରେ ଅନେକ ଶିଷ୍ୟମାନେ ଦୌଡ଼ିଲେ, ଜଣେ ପିତର, ଜଣେ ଯୋହନ, ଜଣେ ଆନ୍ଦ୍ରିୟ, ଅନେକ ଶିଷ୍ୟମାନେ ଦୌଡ଼ିଲେ। ପରବର୍ତ୍ତୀ ସମୟରେ ଆମମାନେ ଚିନ୍ତା କରିପାରିଲେ ପ୍ରେରିତ ପାଉଲ ମଧ୍ୟ ସେଇ ପଥରେ ଦୌଡ଼ିଲେ ଏବଂ ବର୍ତ୍ତମାନ ଦିନ ଗୁଡିକରେ ଜଣେ ୱିଲିୟମ କେରି, ଆମମାନେ ଜାଣିଛୁ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ସେ ମଧ୍ୟ ଅନେକ ପରିଶ୍ରମ, ଅନେକ ଦୌଡ଼, ପ୍ରିୟମାନେ। କେଉଁଠାରୁ ଜାଣନ୍ତି? ଅନେକ ଦୂର ଦେଶରୁ ଭାରତ ଦେଶକୁ ସେ ଦୌଡ଼ ଆରମ୍ଭ କଲେ। କଣ ପାଇଁ ଜାଣନ୍ତି? ଖ୍ରୀଷ୍ଟଙ୍କ ସୁସମାଚାର ପହଞ୍ଚେଇବା ନିମନ୍ତେ। ଆଜି ଯଦି ଆପଣ ମାନଙ୍କ ହସ୍ତରେ ବାଇବଲ, ମୋ ହସ୍ତରେ ବାଇବଲ, ଏହା ୱିଲିୟମ କେରିଙ୍କ ଦୌଡ଼, ଏହା ୱିଲିୟମ କେରିଙ୍କ ଏକ କ୍ରୀଡା। ପ୍ରିୟମାନେ, ସେ ଆପଣା ଜୀବନକୁ ଉତ୍ସର୍ଗ କଲେ ଏହି କ୍ରୀଡା ନିମନ୍ତେ, ସେ ଆପଣା ଜୀବନକୁ ଉତ୍ସର୍ଗ କଲେ ଏହି ଦୌଡ଼ ନିମନ୍ତେ। ସେଥିପାଇଁ ଆଜି ଆପଣ ଓଡିଆ ବାଇବଲ, ଆଜି ଆପଣ ମାନେ ତେଲୁଗୁ ବାଇବଲ, ଆଜି ଆପଣ ମାନେ ହିନ୍ଦୀ ବାଇବଲ, ଆଜି ଆପଣ ମାନେ ମାଲାୟାଲମ ଆଉ ଅନେକ ପ୍ରକାର ତାମିଲ ବାଇବଲ ଆପଣ ମାନେ ପଢି ପାରୁଛନ୍ତି କହିଲେ ଏଇ ଦୌଡ଼ ପଛରେ କିଏ ଅଛନ୍ତି ଜାଣନ୍ତି? ଜଣେ ୱିଲିୟମ କେରି, ପ୍ରିୟମାନେ। ସେଥିପାଇଁ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଜଗତର କ୍ରୀଡା ମନୁଷ୍ୟର ପତନ ନିମନ୍ତେ, କିନ୍ତୁ ଖ୍ରୀଷ୍ଟଙ୍କ ପଛରେ ଦୌଡ଼ିବା, ପିତା ଈଶ୍ୱରଙ୍କ କାର୍ଯ୍ୟରେ ଦୌଡ଼ିବା, ପିତା ଈଶ୍ୱରଙ୍କ କାର୍ଯ୍ୟରେ ସେଇ କ୍ରୀଡ଼ାରେ ରହିବା ଆମମାନଙ୍କ ନିମନ୍ତେ ଅନନ୍ତ ଜୀବନ ଅଟେ। ଅନେକ ଲୋକ ସେଇ କାର୍ଯ୍ୟ କରି, ସେଇ ଦୌଡ଼ରେ ରହି, ସେଇ କ୍ରୀଡ଼ାରେ ରହି ସେମାନେ ଆପଣା ଜୀବନ ସମାପ୍ତ କରି ଆଜି ପାରଦୀଶରେ। ପ୍ରିୟମାନେ, ଆଜି ଆମମାନଙ୍କର ସମୟ, ଆପଣାର ସମୟ, ଆପଣମାନଙ୍କର ସମୟ। ତାହେଲେ ଆମମାନେ କେଉଁ ଦୌଡ଼ରେ ଦୌଡ଼ିବା? କେଉଁ ଦୌଡ଼ରେ ଆମମାନେ ଦୌଡ଼ିବା? କେଉଁ କ୍ରୀଡ଼ାରେ ଆମମାନେ ରହିବା? ତାହେଲେ ଚିନ୍ତା କରନ୍ତୁ। ଆଜି ଏଇ ସତ୍ୟ ବିଷୟ ଜ୍ଞାତ ହୁଅନ୍ତୁ। ଆମମାନେ ଦୌଡ଼ିବା, କିନ୍ତୁ ସେ ଅନନ୍ତ ଜୀବନର ମୁକୁଟ ପାଇବା ନିମନ୍ତେ ଯୀଶୁ ଯେଉଁ ପ୍ରକାର ଦୌଡ଼ିଲେ ଆପଣା ଜୀବନରେ, ପ୍ରେରିତ ମାନେ ଯେଉଁ ପ୍ରକାର ଦୌଡ଼ିଲେ ଆପଣା ଜୀବନରେ, ଶିଷ୍ୟମାନେ ଯେଉଁ ପ୍ରକାର ଦୌଡ଼ିଲେ ସେ ଜୀବନରେ, ପରିଶେଷରେ ଜଣେ ପାଉଲ, ଜଣେ ୱିଲିୟମ କେରି, ଏ ପ୍ରକାର ଅନେକ ଦାସଗଣ ଯେଉଁ ପ୍ରକାର ଦୌଡ଼ିଲେ, ସେଇ ଦୌଡ଼ରେ ଆମେ ମାନେ ମଧ୍ୟ ଦୌଡ଼ିବା। ସେଇ କ୍ରୀଡ଼ାରେ ଆମମାନେ ଅଂଶୀ ହେବା, ଆମମାନେ ମଧ୍ୟ ସେଇ ଅନନ୍ତ ଜୀବନର ଅଧିକାରୀ ହେବା। ଏଥିରେ ସମାପ୍ତ ହୋଇଯାଏ ନାହିଁ ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ। ସତ୍ୟ ବିଷୟକୁ ଜାଣିଥିବା ଆମ୍ଭେମାନେ, ଜଗତର ମିଥ୍ୟା ଦୌଡ଼ରେ ଅନେକ ଲୋକ ଅଛନ୍ତି, ଜଗତର ମିଥ୍ୟା କ୍ରୀଡ଼ାରେ ଅନେକ ଲୋକ ଅଛନ୍ତି। ଶୈତାନ ସେମାନଙ୍କୁ ଅନ୍ଧ କରିଛି, ସେମାନଙ୍କୁ ବାନ୍ଧିଛି, ଟଣା ଜାଲରେ ରଖି ଆନନ୍ଦ କରୁଛି। ସେଇ ପ୍ରକାର ଲୋକମାନଙ୍କୁ ସେଇ ଟଣା ଜାଲରୁ, ତାର ବନ୍ଧନୀରୁ ମୁକ୍ତ କରି, ସେ ବନ୍ଧନ ଛିଣ୍ଡାଇ, ସେ ଜୁଆଳି ଭାଙ୍ଗି ଆମେ ମାନେ ଅନେକଙ୍କୁ ଏଇ ଜଗତର କ୍ରୀଡ଼ାରୁ ବାହାର କରି, ଉଦ୍ଧାର କରି, ଖ୍ରୀଷ୍ଟଙ୍କ ଆଲୋକ ମଧ୍ୟକୁ ଆଣି ସେ ଅନନ୍ତ ଜୀବନ ପଥର ଦୌଡ଼ରେ ସେମାନଙ୍କୁ ଦୌଡ଼େଇବା ନିମନ୍ତେ ଆମମାନେ ଚେଷ୍ଟା କରୁ। ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଆମେ ସେଇ ପ୍ରକାର କାର୍ଯ୍ୟରେ, ସେଇ ପ୍ରକାର ଦୌଡ଼ରେ, ସେଇ ପ୍ରକାର କ୍ରୀଡ଼ାରେ ସଦା ସର୍ବଦା ରହି ଅନେକ ଆତ୍ମାଙ୍କୁ ଏହି କ୍ରୀଡ଼ା ମଧ୍ୟକୁ ଆଣି ଖ୍ରୀଷ୍ଟଙ୍କ ଦୌଡ଼ରେ ସାମିଲ କରାନ୍ତୁ, ପ୍ରେରିତ ମାନଙ୍କ ଦୌଡ଼ରେ ସାମିଲ କରାନ୍ତୁ, ପ୍ରେରିତ ମାନଙ୍କର, ପାଉଲଙ୍କର, ୱିଲିୟମ କେରିଙ୍କର ସେଇ ଦୌଡ଼ରେ ମାନଙ୍କୁ ସାମିଲ କରାନ୍ତୁ। ଆଉ ଯାଇ ସେମାନେ ଏହି ଦୌଡ଼ରେ ସେମାନେ ଜୟଲାଭ କଲେ, ଯୀଶୁ କହୁଛନ୍ତି ଆମ ସହିତ ଆମ ସିଂହାସନରେ ବସିବା ପାଇଁ ଦେବା। ଆମେ ତ ତାଙ୍କ ପରିଚୟ ପାଇଛୁ, ସତ୍ୟ ବିଷୟ ଜାଣିଛୁ ସତ, କିନ୍ତୁ ଅନ୍ଧକାରରେ ଥିବା ଏହି ଜଗତକୁ ଏଇ ଆଲୋକ ପ୍ରକାଶ କରି, ଏଇ ସତ୍ୟ ପ୍ରକାଶ କରି, ଏଇ ଦୌଡ଼କୁ, ଏହି କ୍ରୀଡ଼ା ମଧ୍ୟକୁ ସେମାନଙ୍କୁ ଆଣିବା ନିମନ୍ତେ ଆମମାନେ ମିଳିମିଶି, ଏହା ହୁଏତ ଜଣଙ୍କ ଦ୍ଵାରା ସାଧ୍ୟ ହୋଇନପାରେ, ମୋ ଦ୍ଵାରା ନୁହେଁ, ଆପଣମାନେ ଏକା ଏକା ଏହା କରିପାରନ୍ତି ନାହିଁ, କିନ୍ତୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ଉତ୍ତମ ମନ ଦିଅନ୍ତୁ, ଉତ୍ତମ ଏକ ସହଭାଗିତା ଦିଅନ୍ତୁ, ଉତ୍ତମ ଏକ ପ୍ରେମ ଦିଅନ୍ତୁ। ଏଇ ପ୍ରେମରେ, ଏଇ ସହଭାଗିତାରେ, ଏଇ ସ୍ନେହ ସମ୍ପର୍କରେ ଆମମାନେ ହାତରେ ହାତ ମିଶାଇ, ପ୍ରିୟ ଈଶ୍ୱରଙ୍କ ସନ୍ତାନ ମାନେ, ଏଇ କ୍ରୀଡ଼ାରେ ବିନଷ୍ଟ ହେଉଥିବା, ମନୁଷ୍ୟ ଜୀବନ ପତନ ହେଉଥିବା ଅନେକଙ୍କୁ ସତ୍ୟ କ୍ରୀଡ଼ାକୁ ଆଣିବା, ସତ୍ୟ ଦୌଡ଼ ପଥକୁ ଆଣିବା, ଆଉ ପ୍ରତ୍ୟେକଙ୍କୁ, ଅନେକଙ୍କୁ ଅନନ୍ତ ଜୀବନର ଅଧିକାରୀ କରାଇବାରେ ସେହି ଏକ ମଧ୍ୟବର୍ତ୍ତୀ ହୋଇ, ସେହି ଆଶୀର୍ବାଦର ଆକାର ହୋଇ ଆମମାନେ ରହୁ ବୋଲି ନିବେଦନ କରି, ପରସ୍ପର ଆମେ ସହଯୋଗ କରି, ପରସ୍ପର ଆମେ ସହକର୍ମୀ ହୋଇ, ପରସ୍ପର ହାତରେ ହାତ ମିଶାଇ ଏହି ସୁସମାଚାରକୁ, ଏହି ସତ୍ୟ ବିଷୟକୁ ଅନେକଙ୍କ ନିକଟରେ ପହଞ୍ଚାଇ ସେମାନଙ୍କୁ ଆଲୋକକୁ ମଧ୍ୟକୁ ଆଣିବା ବୋଲି ନିବେଦନ କରି ଏଇ ଅଳ୍ପ ବିଷୟ ମୁଁ ଏଠାରେ ସମାପ୍ତ କରୁଅଛି। ପ୍ରିୟ ଈଶ୍ୱରଙ୍କ ସନ୍ତାନ ସନ୍ତତି ମାନେ, ଆଉ ଏବେ କୁହନ୍ତୁ, କ୍ରୀଡା ଗୁଡିକ ମାନସିକ ବିକାଶ ନିମନ୍ତେ ନା ମନୁଷ୍ୟର ପତନ ନିମନ୍ତେ? ହଁ, ତାହା ମନୁଷ୍ୟର ପତନ ନିମନ୍ତେ, କିନ୍ତୁ ଅନ୍ୟ ଏକ କ୍ରୀଡା ଅଛି, ଅନେକ ଦୌଡ଼ ଅଛି, ତାହା ମନୁଷ୍ୟର ମାନସିକ ନୁହେଁ, ଅନନ୍ତ ଜୀବନର ଅଧିକାରୀ କରିବା ନିମନ୍ତେ। ସେହିପରି କ୍ରୀଡାକୁ ଅନେକଙ୍କୁ ଆହ୍ୱାନ କରନ୍ତୁ, ଅନେକଙ୍କୁ ନିମନ୍ତ୍ରଣ କରନ୍ତୁ, ଅନେକଙ୍କୁ ସେଇ ଦୌଡ଼ ପଥକୁ, ସେ ରଙ୍ଗଭୂମିକୁ ସେମାନଙ୍କୁ ଆହ୍ୱାନ କରି ସେମାନଙ୍କୁ ଅନନ୍ତ ଜୀବନର ଅଧିକାରୀ କରିବାରେ ଆପଣମାନେ ଜଣେ ମାଧ୍ୟମ ହୁଅନ୍ତୁ, ଆଶୀର୍ବାଦର ଆକାର ହୁଅନ୍ତୁ ବୋଲି ନିବେଦନ କରି ଏହି ବିଷୟକୁ ମୁଁ ଏଠାରେ ସମାପ୍ତ କରୁଅଛି। ଯଦି ଏଇ କଥା ଗୁଡିକ ଆପଣମାନଙ୍କୁ ଦୁଃଖ ଦେଇଥାଏ, ତାହେଲେ ଆମମାନଙ୍କୁ କ୍ଷମା କରନ୍ତୁ। ଯଦି ଏହା ସତ୍ୟ ବୋଲି ଆପଣମାନେ ହୃଦୟର ପୂର୍ଣ୍ଣତାର ଗ୍ରହଣ କରୁଅଛନ୍ତି, ତାହେଲେ ଏଇ ସତ୍ୟ ବିଷୟକୁ ଅନେକଙ୍କ ନିକଟରେ ପହଞ୍ଚାଇ ସେମାନଙ୍କୁ ସତ୍ୟ ମଧ୍ୟକୁ ଆଣି ସତ୍ୟ ବିଷୟ ଜ୍ଞାତ କରାଇ ଅନନ୍ତ ଜୀବନର ଅଧିକାରୀ ସେମାନଙ୍କୁ କରନ୍ତୁ ବୋଲି ନିବେଦନ କରୁଅଛି। ଦୟାକରି ଆମମାନଙ୍କର କଥାକୁ ଅନ୍ୟାର୍ଥ କରନ୍ତୁ ନାହିଁ, ଆମମାନଙ୍କର କଥାକୁ ବିକୃତ କରନ୍ତୁ ନାହିଁ, କିନ୍ତୁ ସତ୍ୟ ବିଷୟକୁ ଆପଣମାନେ ହୃଦୟର ସହିତ ଗ୍ରହଣ କରି ଏଇ ସତ୍ୟ ବିଷୟକୁ ଅନେକଙ୍କ ନିକଟରେ ଜଣାନ୍ତୁ ବୋଲି ନିବେଦନ କରି ଏଇ ବକ୍ତବ୍ୟ ଏଠାରେ ଆମମାନେ ସମାପ୍ତ କରୁଅଛୁ। ଆସନ୍ତୁ ଆମମାନେ ଚକ୍ଷୁ ବନ୍ଦ କଲେ ପ୍ରାର୍ଥନା କରି ସମାପ୍ତ କରିବା। ଦୟାଳୁ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦଉଛୁ ବାପା ଆଜିର ଏଇ ସୁନ୍ଦର ସମୟ ପାଇଁ।
ଆମମାନଙ୍କର କୌଣସି ଯୋଗ୍ୟତା ନାହିଁ, ତଥାପି ତୁମେ ପ୍ରେମ କଲ, ତୁମର ସମ୍ମୁଖକୁ ଆସିବା ନିମନ୍ତେ ଯେଉଁ ସୁଯୋଗ ଦେଲ, ଧନ୍ୟବାଦ ଦଉଛୁ ବାପା। ମୁଁ ଅଯୋଗ୍ୟ, ମୁଁ କଣ କହିବି ବାପା, କିନ୍ତୁ ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ଜ୍ଞାନ ସ୍ୱରୂପ, ଖ୍ରୀଷ୍ଟଙ୍କୁ ପ୍ରାପ୍ତ ହୋଇ ଯେଉଁ ଅଳ୍ପ ବିଷୟ ଆମମାନେ ଶିକ୍ଷା କରିଛୁ, ପାଇଛୁ, ସେଥିରୁ ଅଳ୍ପ ବିଷୟ ତୁମର ସନ୍ତାନ ମାନଙ୍କ ସମ୍ମୁଖରେ ରଖିଅଛି ବାପା। କ୍ରୀଡା ଗୁଡିକ ମାନସିକ ବିକାଶ ନିମନ୍ତେ ନା ମନୁଷ୍ୟର ପତନ ନିମନ୍ତେ ଆମମାନେ ଆଲୋଚନା କରିଛୁ। ସେଇ ବାକ୍ୟ ଦ୍ଵାରା ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରି ଆଶୀର୍ବାଦ କର। ସେଇ ବିଷୟବସ୍ତୁରେ ଥିବା ସତ୍ୟକୁ ଜ୍ଞାତ ହୋଇ ଅନେକଙ୍କ ନିକଟରେ ସେଇ ସତ୍ୟ ବିଷୟକୁ ପହଞ୍ଚାଇ ଅନେକଙ୍କୁ ଏ ଅନ୍ଧକାର ମଧ୍ୟରୁ ଉଦ୍ଧାର କରି ତୁମର ସେଇ ସତ୍ୟ ଜ୍ୟୋତି ଆଲୋକ ମଧ୍ୟକୁ ଆଣି ସେ ଅନନ୍ତ ଜୀବନର ଦୌଡ଼ରେ ସେମାନଙ୍କୁ ସାମିଲ କରିବୁ, ସେଇ କ୍ରୀଡ଼ାରେ ସେମାନଙ୍କୁ ସଂଯୁକ୍ତ କରିବୁ। ଏହି ପ୍ରକାର ଆମମାନଙ୍କୁ ଉର୍ଦ୍ଧ୍ୱରୁ ଜ୍ଞାନ, ବୁଦ୍ଧି, ବଳ ସମସ୍ତ ବିଷୟ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ ବାପା। ଆଉ ଯେତେ ଜଣ ତୁମର ସନ୍ତାନ ମାନେ ଏଇ ବିଷୟ ଶୁଣିବେ, ସତ୍ୟ ବିଷୟକୁ ଜ୍ଞାତ ହୋଇ ଏ ସତ୍ୟ ବିଷୟ ଅନେକଙ୍କ ନିକଟରେ ପ୍ରକାଶ କରି ଜଣଙ୍କୁ ହେଲେ ଅନ୍ଧକାରର ଆଲୋକ ମଧ୍ୟକୁ ଆଣିବା ନିମନ୍ତେ ସକ୍ଷମ ହେବେ। ଏଇ ପ୍ରକାର ପବିତ୍ର ଆତ୍ମାଙ୍କ ଦ୍ଵାରା ପରିପୂର୍ଣ୍ଣ କର। ପବିତ୍ର ଆତ୍ମାଙ୍କ ଜ୍ଞାନରେ ତୁମେ ସେମାନଙ୍କୁ ଅନୁଗ୍ରହ କର। ତୁମ ରାଜ୍ୟ ନିମନ୍ତେ ଶକ୍ତିଯୁକ୍ତ ଭାବରେ ସେମାନଙ୍କୁ ବ୍ୟବହାର କର ବୋଲି ପ୍ରାର୍ଥନା କରୁଛି। ଏହା ଆମ ଜଣ ଜଣ ଦ୍ଵାରା ସାଧିତ ହେଇନପାରେ ବାପା। ତୁମେ ଆମମାନଙ୍କୁ ଦେଇଥିବା ସମସ୍ତ ବଳ, ଆମମାନଙ୍କୁ ଦେଇଥିବା ସମସ୍ତ ବିଷୟ ଦ୍ଵାରା ଆମମାନେ ପରସ୍ପର ହାତରେ ହାତ ମିଶାଇ ସହକର୍ମୀ ଭାବରେ ରହି ଏଇ କାର୍ଯ୍ୟକୁ ଏଇ ଓଡ଼ିଶାର ପ୍ରାନ୍ତ ପର୍ଯ୍ୟନ୍ତ ଆମେ ପହଞ୍ଚାଇ ପାରିବୁ। ଏଇ ପ୍ରକାର ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କର ବୋଲି ନିବେଦନ କରି ଶୁଣୁଥିବା ପ୍ରତ୍ୟେକଙ୍କୁ ତୁମ ପାଦ ତଳେ ରଖିବା ପାଇଁ, ଏମାନଙ୍କ ପ୍ରାର୍ଥନା ଶୁଣିଅଛ ବୋଲି, ଉତ୍ତର ଦେଇଅଛ ବୋଲି, ଏଇ ସମୟ ପର୍ଯ୍ୟନ୍ତ ହେ ପବିତ୍ର ଆତ୍ମା ତୁମେ ପରିଚାଳନା କରାଇଅଛ ବୋଲି ଧନ୍ୟବାଦ ଦଉଛୁ। ଯଦି ଆମମାନଙ୍କର ବକ୍ତବ୍ୟରେ ବାପା, ଆମମାନଙ୍କ କଥାରେ ବାପା, ଯଦି ତୁମର ବିରୁଦ୍ଧାଚରଣ କରିଛୁ, ଦୟାରେ କ୍ଷମା କର ବାପା। ଯଦି ସତ୍ୟ ବିଷୟ ପ୍ରକାଶ କରିଅଛୁ, ଅନେକଙ୍କ ଜୀବନକୁ ପ୍ରଜ୍ୱଳିତ କରିବ, ଅନେକଙ୍କୁ ଆଲୋକିତ କରିବ, ଏହି ପ୍ରକାର ଏଇ କଥା ଗୁଡିକୁ ତୁମେ ସେମାନଙ୍କ ହୃଦୟରେ କାର୍ଯ୍ୟ କରିବା ପାଇଁ ସାହାଯ୍ୟ କର ବୋଲି ସମସ୍ତ ପ୍ରାର୍ଥନା ତୁମ ପାଦ ତଳେ ଦେଇ ବାପା, ପ୍ରାର୍ଥନା ଶୁଣିଥିବାରୁ, ପୁନର୍ବାର ଆମମାନଙ୍କୁ ଏହି ପ୍ରକାର କଢାଇ ନେଉଥିବାରୁ ଧନ୍ୟବାଦ ଦେଇ ବାପା, ପବିତ୍ର ଆତ୍ମା ତୁମକୁ ମଧ୍ୟ ଧନ୍ୟବାଦ ଦେଇ ଏଇ ଛୋଟିଆ ପ୍ରାର୍ଥନା ଆମମାନଙ୍କ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରି ମାଗୁଅଛୁ ପିତା, ଆମେନ୍। ସମସ୍ତଙ୍କୁ ପୁନର୍ବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଏ ଅଳ୍ପ ବିଷୟରେ ଆମ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରି ଆଶୀର୍ବାଦ କରନ୍ତୁ। Thank you so much. God bless you all. Amen. Thank you.